Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଆଲଫାବେଟ୍ ସିରିଜ ଦେଖିବୁ। ନମ୍ବର ସିରିଜ ଯଦି ଦେଖିନାହାନ୍ତି ରିଜନିଂର, ଯାଇକି ଦେଖିଦିଅନ୍ତୁ। ଏଟା ହେଉଛି କ୍ଲାସ୍ ନମ୍ବର 2, ଆଲଫାବେଟ୍ ସିରିଜ ଆମର ଦେଖିବା। ଆମର ଯେମିତି ପଢ଼ା ହୁଏ ସମସ୍ତେ ଜାଣିଛ। ଫାର୍ଷ୍ଟ ଆମେ କନସେପ୍ଟ ଦେଖିବା, ଯାହା ଯାହା କନସେପ୍ଟ ହେଇପାରିବ କନସେପ୍ଟ ଦେଖିବୁ। ତାପରେ ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଓଡ଼ିଶା ଏକ୍ଜାମର ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। କ୍ଲିୟର ହେଉଛି କଥା? ତା ବାଦେ ଆମର ଯେମିତିକି ରୁହେ ସବୁ ଗୁଡ଼ାକ ଇଂଲିଶ ଆଉ ଓଡ଼ିଆ ବୋଥ୍ ରହିବ। କ'ଣ ରହିବ? ଇଂଲିଶ ଆଉ ଓଡ଼ିଆ ବୋଥ୍। କିନ୍ତୁ ତମମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଏକ୍ଜାମ ଅଛି, କିନ୍ତୁ ସେଗୁଡ଼ା ତମମାନଙ୍କର କେଉଁଥିରେ ରହିବ ନା ତମମାନଙ୍କର ରହିବ ଇଂଲିଶରେ ରହିବ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଟା ଫାର୍ଷ୍ଟ କଥା। କ୍ଲିୟର ହେଉଛି? ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବ, ତେଣୁ ତମମାନେ ସବୁ ଡକୁମେଣ୍ଟ ରେଡ଼ି କରିନିଅ। ଯଦି ଡକୁମେଣ୍ଟ ଏବେ ଯାଏଁ କିଛି ରେଡ଼ି କରିନା, ଫାର୍ଷ୍ଟ କଥା ଡକୁମେଣ୍ଟ ପୁରା ରେଡ଼ି କରିକି ରଖିବାର ଅଛି ସବୁ କିଛି। ତା ବାଦେ ସେକେଣ୍ଡ କାମ ହେଲା ତମର ପଢ଼ାପଢ଼ି କର, ଆଉ କିଛି ନୁହଁ, ଆଉ କିଛି ଭାବନି ଏବେ। ଯଦି ଅଧିକା ଭାବିବ, ଅଧିକା ଭିଡ଼ିଓ ଦେଖିବ, ଏଟା ସେଟା ଫାଲତୁ ଜିନିଷ ଦେଖିବ, ଟାଇମ୍ ୱେଷ୍ଟ ହେବ। ଯେତିକି ଟାଇମ୍ ସେପଟେ ୱେଷ୍ଟ କରିବ, ସେତିକି ଟାଇମ୍ ଏପଟେ ଲଗାଅ, କାମରେ ଲାଗିବ, ରିଭିଜନରେ ଲଗାଅ, ଅଦର କାମରେ ଲଗାଅ, ପଢ଼ା କାମରେ ଲଗାଅ, ଟାଇମ୍ରେ ବହୁତ ଫାଇଦା ହେବ। କ୍ଲିୟର ହେଉଛି କଥା? ତାପରେ ଯଦି ଯେଉଁମାନେ ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ 6372224883 ବାଲେଶ୍ୱରରେ ଆସିକି ଆମକୁ ଜଏନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଜଏନ୍ କରିପାରିବେ। ତ ଆଜି ଆମ ଟପିକ୍ ରହିବ ଆଲଫାବେଟ୍ ସିରିଜ୍, ଯୋଉଟାକି ଆମେ ଫାର୍ଷ୍ଟ ଦେଖିଥିଲୁ ନମ୍ବର ସିରିଜ୍ ଦେଖିଥିଲୁ, ତାପରେ ଆଲଫାବେଟ୍ ସିରିଜ୍ ଦେଖିବୁ। ତା ପରେ ଆମେ କ'ଣ ଦେଖିବା ନା ଆଲଫା ନ୍ୟୁମେରିକ୍ ସିରିଜ୍, ମାନେ ଆଲଫାବେଟ୍ ଆଉ ନମ୍ବର ଦୁଇଟା ମିଶିକି ଯେଉଁ ସିରିଜ୍ ହେଉଛି ସେଇଟା ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। କ୍ଲିୟର ହେଉଛି କଥା? ସବୁ କିଛି କ୍ଲାସ୍ କଭର ହେବ, କିଛି ୱରିଡ୍ ହେବାର ନାହିଁ। ତ ଆଲଫାବେଟ୍ ସିରିଜ୍ ସମସ୍ତେ ଜାଣିଛ, ଆମର ଯେମିତି ଇଂରାଜୀର ବର୍ଣ୍ଣମାଳା, ଯେଉଁ ବର୍ଣ୍ଣମାଳାକୁ ନେଇକି ଇଂରାଜୀର ଯେଉଁ ରିଜନିଂଟା ଆମେ ଏବେ କରିବୁ ସବୁ ଇଂରାଜୀ ବର୍ଣ୍ଣମାଳା ଉପରେ। ତମେ ଜାଣିଛ ସବୁ ଇଂରାଜୀର ବର୍ଣ୍ଣମାଳା କେତେଟା ଅଛି? କମେଣ୍ଟରେ ଜଣାଅ କେତେଟା ବର୍ଣ୍ଣମାଳା ଅଛି ଟୋଟାଲ, ଏ ପାଖରୁ ଜେଡ୍ ଯାଏଁ କେତେଟା ବର୍ଣ୍ଣମାଳା ଅଛି? ଏଟା ତ ଆଉ ଶିଖେଇତେ ପଡ଼ିବନି, 26ଟା ଅଛି ପୁରା। ତ A B C D E F G H I J K L M N O P Q R S T U V W X Y Z, total ଅଛି କେତେଟା? 26ଟା। ଯଦି ମୁଁ ୟାଙ୍କୁ ନମ୍ବରିଂ କରିମି ଯେ 1 ନମ୍ବର ପୋଜିସନରେ କିଏ ଆସିବ ନା 1 ନମ୍ବର ପୋଜିସନରେ 1 ଆସିବ, 2 ନମ୍ବର ପୋଜିସନରେ ବି ଆସିବ, 3 ନମ୍ବର ପୋଜିସନରେ ସି ଆସିବ, 4 ନମ୍ବରରେ ଡି, 5 ନମ୍ବରରେ ଇ, 6 ନମ୍ବରରେ ଏଫ୍, 7 ନମ୍ବରରେ କ'ଣ ହେଇଯିବ ଜି, 8 ନମ୍ବରରେ ଏଚ୍, 9 ନମ୍ବରରେ ଆଇ, 10 ନମ୍ବରରେ ଜେ, 11 ନମ୍ବରରେ କେ, 12 ନମ୍ବର ସେମିତି 13 ନମ୍ବର ଏମ୍ ପରେ ଏନ୍ ହେଇଯିବ 14, ଇଏ ହେଇଯିବ 15, ଇଏ ହେଇଯିବ 16, ଇଏ ହେଇଯିବ 17, ଇଏ ହେଇଯିବ 18, ଇଏ ହେଇଯିବ 19, ଟି ହେଇଯିବ 20 ନମ୍ବର, ୟୁ ହେଇଯିବ 21, ଇଏ ହେଇଯିବ 22, ଇଏ ହେଇଯିବ 23, ଇଏ ଅଛି 24, ଇଏ ହେଉଛି 25, ଇଏ ହେଲା 26। ଟୋଟାଲ 26ଟା ଲେଟର ଇଂରାଜୀରେ ଅଛି। କ୍ଲିୟର ହେଉଛି? ତାକୁ ମୁଁ ନମ୍ବରିଂ କରିଦେଲି। ତମେ କହିବ ସାର୍ ଏତେ ଗୁଡ଼ା ନମ୍ବର ଆମେ ମନେ ରଖିବୁ? ମୁଁ କହିବି ମନେ ରଖିବ ତ ଭଲ କଥା, ଯଦି ଯେତେଟା ମନେ ରହିହେଉଛି, ଯଦି ନ ରହୁଛି ବି କିଛି ନାହିଁ, ଆମେ ଗୋଟେ ସର୍ଟକଟ୍ ଗୋଟେ ଛୋଟିଆଟେ ଦେଖିବା, ଯାହାଫଳରେ ଆମେ ପ୍ରାୟ ଟ୍ରାଏ କରିବୁ ସେଇ ଅନୁସାରେ କରିବା ପାଇଁ। କ୍ଲିୟର ହେଉଛି? କହିବେ ସାର୍ ନମ୍ବର କାହିଁ ମନେ ରଖିବା? ନା ଯେତେବେଳେ କ୍ୱେଶ୍ଚନ୍ କରିବି ସେତେବେଳେ ତମେ ଜାଣିନେବ ନମ୍ବରଟା କେତେବେଳେ କେତେବେଳେ ବି ଇମ୍ପୋର୍ଟାଣ୍ଟ ଲାଗେ। କ୍ଲିୟର ହେଉଛି? ନମ୍ବରଟା ବି ବେଳେବେଳେ ଇମ୍ପୋର୍ଟାଣ୍ଟ ଆସେ ବା କାମରେ ଆସେ। ଆଉ ବହୁତ ପିଲା କ'ଣ କରନ୍ତି ନା ଏକ୍ଜାମ୍ ହଲ୍ରେ ପଶିଗଲେ, ଟାଇମ୍ ଯେତିକି ଟାଇମ୍ ଅଛି ରଫ୍ ପେଜ୍ରେ ଆଗେ କ'ଣ କରିବ ନା ଏତିକି ଲେଖିଦିଅନ୍ତି। ଜଣେ ଚାହାନ୍ତି ଯେ ଆମେ ମନେ ରଖିବୁନି, ଆମେ ଡାଇରେକ୍ଟ ରଫ୍ ପେଜ୍ରେ ଏତିକି ଲେଖିଦେଲୁ, ସେଇ ଅନୁସାରେ ଆମେ କରିବୁ। କ୍ଲିୟର ହେଉଛି? ଏମିତିଆ ବି କରନ୍ତି ବହୁତ ପିଲା। ତ ବର୍ତ୍ତମାନ ଦେଖ ନମ୍ବରିଂ ଦେଖ, ଏ ର 1, ବି ର 2, ସି ର 3, ଯେମିତି ବର୍ଣ୍ଣମାଳାରେ ଅଛି ସେଇ ଅନୁସାରେ ଆମେ ନମ୍ବରିଂ କରିଦେଲୁ। ଟୋଟାଲ ହେଲା 26ଟା ଲେଟର ବା 26ଟା ନମ୍ବରିଂ କରିଦେଲେ। କ୍ଲିୟର ହେଉଛି କଥା? ତ ତମକୁ ଯଦି ମୁଁ ପଚାରିବି ଏମ୍ ର ନମ୍ବର କେତେ ନା ଏମ୍ କେତେ ନମ୍ବର ପୋଜିସନରେ ଆସୁଛି ନା 13 ନମ୍ବର, ୱାଇ କେତେ ନମ୍ବର ପୋଜିସନରେ ଆସୁଛି 25 ନମ୍ବର, ଜେଡ୍ କେତେ ନମ୍ବର ପୋଜିସନରେ ଆସୁଛି 26 ନମ୍ବର। କ୍ଲିୟର ହେଉଛି? ତେଣୁ ଏଇ ଟାଇପ୍ର ଟିକେ ମନେ ରଖିବାର ଅଛି। କ'ଣ ମନେ ରଖିବ ଆଉ ଦେଖ, ତମେ ତ ଫାର୍ଷ୍ଟ ତ ମନେ ରହିଯିବ ଏ 1 ନମ୍ବର, ବି 2 ନମ୍ବର, ସି 3 ନମ୍ବର, ଡି 4 ନମ୍ବର, ଇ 5 ନମ୍ବର, ଏତିକି ବାଟ ପାଖାପାଖି ମନେ ରହିଯିବ। ପଛଆଡ଼ୁ ସେମିତି ଦେଖ ଜେଡ୍ 26, ୱାଇ 25, ଏକ୍ସ 24, ଏତିକି ପାଖାପାଖି ମନେ ରହିଯିବ। ତା ବାଦେ ଏଇ ଯେଉଁ ମଝି ମଝିକା ରହିଲା ତାକୁ ମନେ ରଖିବା ପାଇଁ କ'ଣ କରିବ ନା ଆମେ ଗୋଟେ ସର୍ଟକଟ୍ ୟୁଜ୍ କରୁ। ଦେଖ 5 ନମ୍ବର ପୋଜିସନ୍, 10 ନମ୍ବର ପୋଜିସନ୍, 15 ନମ୍ବର ପୋଜିସନ୍, ତାପରେ ହେଇଗଲା କ'ଣ 20 ନମ୍ବର ପୋଜିସନ୍, ଆଉ ଗୋଟେ 25 ନମ୍ବର ପୋଜିସନ୍। ଏତିକିକୁ ନେଇକି ଆମେ ଗୋଟେ ସର୍ଟକଟ୍ ବନଉଛେ। କ'ଣ ସର୍ଟକଟ୍ ବନଉଛେ ନା 5 ନମ୍ବର ପୋଜିସନ୍ ଆଗେ ଲେଖିଦେଲେ ଇ, 10 ନମ୍ବର ପୋଜିସନ୍ ଲେଖିଦେଲେ ଜେ, 15 ନମ୍ବର ପୋଜିସନ୍ ଲେଖିଦେଲେ ଓ, ତାପରେ ଦେଖ 20 ନମ୍ବର ପୋଜିସନକୁ ଟି, ତାପରେ ଦେଖ 25 ନମ୍ବର ପୋଜିସନ୍ ହେଲା ୱାଇ। ତ ଏଇଟା ଗୋଟେ ହେଇଗଲା ଇ ଜୋଟି। କ'ଣ ଇ ଜୋଟି? ଏଟା ହେଇଯିବ 5 ନମ୍ବର ପୋଜିସନ୍, ଏଟା ହେଲା 10 ନମ୍ବର, ଏଟା ହେଲା 15 ନମ୍ବର, ଇଏ ହେଲା 20 ନମ୍ବର, ଇଏ ହେଲା 25 ନମ୍ବର।
ଏତିକି ଆମର ମନେ ରହିଲା ଯେ 5 5 ଛାଡ଼ିକି ଆମେ ଗୋଟେ ଗୋଟେ ପୋଜିସନକୁ ଆମେ ଲେଖିଦେଲେ ଇ ଜୋଟି। ଏଇଟା ଗୋଟେ ସର୍ଟକଟ୍ଟା, ଏଇଟା ଟିକେ ମାର୍କ କରିକି ରଖିଥାଅ। ତ ସପୋଜ ତମକୁ ମୁଁ ପଚାରିବି ଏଫ୍, ଏଫ୍ ର ସଂଖ୍ୟା ବା ପୋଜିସନ କୁହ। ଏଫ୍ ର ପୋଜିସନ ତମେ ଏଠୁ ଦେଖିକି କହିପାରିବ ନା ଏଇଟାକୁ ଦେଖିକି ବି କହିପାରିବ। କହିବ ସାର୍ ଏଇଟାକୁ ଦେଖିକି କେମିତିଆ କହିବ ନା ଇ ପରେ ଏଫ୍ ଆସେ ନା ନାହିଁ? ତାହେଲେ ଇ ହେଉଛି ଯଦି 5 ନମ୍ବର ହୁଏ, ଇ ପରେ ଏଫ୍ ହେଲେ ତାହେଲେ କେତେ ହେଇଯିବ? 6 ନମ୍ବର ହେଇଯିବ। ତେଣୁ ତମେ ଏଇ ସାରଣୀଟାକୁ ଦେଖିକି ବି ଏତିକିକୁ ମନେ ରଖିକି ବି କହିପାରିବ ତମେ ପୋଜିସନ ସବୁ। କ୍ଲିୟର ହେଉଛି? ମୁଁ ସପୋଜ କହୁଛି କ୍ୟୁ, କ୍ୟୁ କେତେ ନମ୍ବର ପୋଜିସନରେ ଆସିବ ନା ତମେ ସାର୍ କହିବ ଓ, ଓ ପରେ ପି, ପି ପରେ କ୍ୟୁ। ତାହେଲେ ଓ ଯଦି 15, ଇଏ ହେଲା 16, ଇଏ ହେଲା 17, ତାହେଲେ କ୍ୟୁ କେତେ ନମ୍ବରରେ ଆସିବ ନା 17 ନମ୍ବର। କ୍ଲିୟର ହେଉଛି? ତେଣୁ ଏଇ ସାରଣୀକୁ ଦେଖିକି ମୁଁ କହିପାରିବି କେଟା କେତେ ନମ୍ବରରେ ଆସୁଛି। ଦେଖ କ୍ୟୁ କେତେ ନମ୍ବରରେ ଆସୁଛି, ଦେଖ 17 ନମ୍ବର। କ୍ଲିୟର ହେଉଛି ନା ନାଇଁ? ତ ସେମିତି କହିବେ ଭି, ଭି କେତେ ନମ୍ବରରେ ଆସୁଛି ନା ଭି ଦେଖ ତମେ ଟି, ଟି ପରେ ୟୁ, ୟୁ ପରେ ଭି। ଦେଖ ଟି ହେଉଛି 20 ନମ୍ବର, ତାହେଲେ ୟୁ ହେଲା 21, ଭି ହେଲା 22। ତାହେଲେ ଆମେ କହିପାରିବା ଭି କେତେ ନମ୍ବରରେ ଆସୁଛି ନା 22 ନମ୍ବରରେ। ତେଣୁ ଦେଖ ଭି ହେଇଯିବ କେତେ ନମ୍ବର? 22 ନମ୍ବର। କ୍ଲିୟର ହେଉଛି? ତେଣୁ ଏଇ ଟାଇପ୍ର ତମେ ଏଇଟାରୁ ମନେ ରଖିପାରିବ। ଫାର୍ଷ୍ଟ କଥା ଏତିକି ନମ୍ବର ଜାଣିଗଲ। ସେକେଣ୍ଡ କଥା ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା। ଆଉ ଗୋଟେ ଜିନିଷ ଦେଖ, ଆମେ ଏବେ ଦେଖିବା ଅପୋଜିଟ୍, କୋଉଟାର ଅପୋଜିଟ୍ କୋଉଟା ଅଛି। କ୍ଲିୟର ହେଉଛି? ବର୍ତ୍ତମାନ ଅପୋଜିଟ୍ ଦେଖିବା। କ୍ଲିୟର? କ'ଣ ଅପୋଜିଟ୍ କ'ଣ ନା ଆମେ ଜାଣୁଛୁ ଇଂରାଜୀ ବର୍ଣ୍ଣମାଳାରେ 26ଟା ଅଛି। ତାକୁ ଯଦି ଆମେ କ'ଣ କରିବୁ, ଏ ପାଖରୁ ଏମ୍ 13ଟା ଲେଖିଲୁ, ତାପରେ କ'ଣ କରିବୁ, ତଳୁ ପୁଣି କ'ଣ କରିବା N O P Q R S T U V W X। ୟାକୁ ନହେଲେ ମୁଁ ଟିକେ ଛାଡ଼ିକି ଲେଖୁଛି, ଦେଲେ ଆଉ ଟିକେ ଭଲସେ ହବ। ଦେଖ N O P Q R S T U V W X Y Z। Opposite ମାନେ ବିପରୀତ। ଇଂରାଜୀ ବର୍ଣ୍ଣମାଳା ଫାର୍ଷ୍ଟ ଲେଖିଦେଲ ଏ ଟୁ ଏମ୍ ଲେଖିଦେଲେ, A B C D E F G H I J K L M ଲେଖିଦେଲେ। ତାପରେ ତଳକୁ ଲେଖିବା କ'ଣ ନା ସେପଟରୁ ପୁଣି ଆସିବା ଏନ୍, ଯେମିତି ଦେଖ A B C D M, ପୁଣି N O P Q R S T, ଏଇ ଯେଉଁ S T U V W X Y Z ଲେଖିଦେଲେ। ତ ସବୁବେଳେ ମନେ ରଖ ଅପୋଜିଟ୍, ଯଦି ଅପୋଜିଟ୍ ପଚାରିବ ତମକୁ କହିବ ଏମ୍ ର ଅପୋଜିଟ୍ କିଏ ନା ଏନ୍, ଏଲ୍ ର ଅପୋଜିଟ୍ କିଏ ଓ, କେ ର ଅପୋଜିଟ୍ କ'ଣ ପି, ଜେ ର ଅପୋଜିଟ୍ କ୍ୟୁ, I ର ଅପୋଜିଟ୍ ଆର୍, ଏଚ୍ ର ଅପୋଜିଟ୍ ଏସ୍, ଜି ର ଅପୋଜିଟ୍ ଟି, ଏଫ୍ ର ଅପୋଜିଟ୍ ୟୁ, ଇ ର ଅପୋଜିଟ୍ ଭି, ଡି ର ଅପୋଜିଟ୍ ଡବ୍ଲ୍ୟୁ, ସି ର ଅପୋଜିଟ୍ ଏକ୍ସ, ବି ର ଅପୋଜିଟ୍ ୱାଇ, ଏ ର ଅପୋଜିଟ୍ ଜେଡ୍। କେତେବେଳେ କେତେବେଳେ ଏମିତିଆ ବି କ୍ୱେଶ୍ଚନ୍ ଆସିବ। ସପୋଜ ମୁଁ କହୁଛି, ୟାକୁ ବି ମନେ ରଖିବ କେମିତି ମୁଁ କହୁଛି। କ୍ୱେଶ୍ଚନ୍ କେମିତି ଆସିବ ନା ତମକୁ ପଚାରିବ, ସପୋଜ ପଚାରିବ ଗୋଟେ ସିରିଜ ଦବ ଏଚ୍ ଏସ୍, କ୍ଲିୟର, ଏଚ୍ ଏସ୍ ଦେଲା, ତାପରେ ଦବ ତମକୁ ସପୋଜ ଜେ କ୍ୟୁ ଦେଲା, କ୍ଲିୟର, ଏଇ ଟାଇପ୍ର ଗୋଟେ ସିରିଜ ଦେଲା। ତାପରେ କହିବ ଯଦି ଏଇଟା ଦେଲା, ଏଇଟା ଦେଲା ପରେ ତମକୁ କହିବ ସପୋଜ ଏଲ୍, ଏଲ୍ ଡ୍ୟାସ୍ ହବ, ଏଇ ଜାଗାରେ କ୍ୱେଶ୍ଚନ ମାର୍କ ଦେଇଥିବ, ୟା ଜାଗାରେ ଆନ୍ସର କ'ଣ ହବ ନା ଦେଖ ଏଟା ଏଚ୍ ର ଉଲ୍ଟା ଏସ୍, ଜେ ର ଉଲ୍ଟା କ୍ୟୁ, ଏଲ୍ ର ଅପୋଜିଟ୍ କିଏ ହେଇଯିବ ନା ଏଲ୍ ର ଅପୋଜିଟ୍ ହେଲା ଓ, ତେଣୁ ଏ ଜାଗାରେ କେତେ ହେଇଯିବ ନା ଓ ହେଇଯିବ। ଏ ଟାଇପ୍ର ଦେଇପାରେ ବା ଅଦର ଟାଇପ୍ ବି ଦେଇପାରେ। କ୍ଲିୟର ହେଉଛି କଥା? ଅଦର ଟାଇପ୍ କହିଲେ କେମିତି ଦେଇପାରିବ ତମମାନଙ୍କୁ ଦବ ସପୋଜ ଦବ, ମୁଁ କହୁଛି ଏଚ୍ ଜେ ଏସ୍ କ୍ୟୁ, ସେମିତି ଦେଖ ଦବ ତମକୁ ଏଲ୍, ଆଉ ଗୋଟେ ଦବ ସପୋଜ I, ତ ଦିଟା ଇଏ ବିନ୍ଦୁ ଏଇଟା ଦବ। ତ ମୁଁ କହିବ ଏଇଟାକୁ ଦେଖିକି ଏଇଟା କୁହ, ଯେ ଏଇଟାକୁ ଦେଖିକି ତମେ ଏଇଟା କହିବ। କ'ଣ କହିବ ନା ଦେଖ ଆଗେ ୟାର ରିଲେସନ କ'ଣ ଦେଖିବା। ଦେଖ ଏଚ୍ ର ଉଲ୍ଟା ହେଉଛି ଏସ୍, ଏଚ୍ ର ଉଲ୍ଟା ଏସ୍ ଆମେ ଜାଣିଛେ, ବା ଏଚ୍ ର ବିପରୀତ ଅପୋଜିଟ୍ କିଏ ହେଉଛି ନା ଏସ୍, ଏଚ୍ ର ଅପୋଜିଟ୍ ଏସ୍। ତାପରେ ଦେଖ ଜେ ର ଅପୋଜିଟ୍ କ୍ୟୁ, ସେଇଭଳିଆ ଟାଇପ୍ର ଦେଖ ଏଲ୍ ର ଅପୋଜିଟ୍ କିଏ ହବ ନା ଏଲ୍ ର ଅପୋଜିଟ୍ ଓ, I ର ଅପୋଜିଟ୍ କିଏ ହବ ନା ଆର୍, I ର ଅପୋଜିଟ୍ ଆର୍, ତାହେଲେ ଆନ୍ସର ହେଇଯିବ ଓ ଆର୍। କ୍ଲିୟର ହେଉଛି କଥା ନା ବୁଝିପାରିଲନି? ଆଗେ ଏ ଦିଟାକୁ ଦେଖିଲେ ଏଇ ଯେଉଁ ଚାରିଟା ବିନ୍ଦୁ ବାଲା ଜିନିଷ ଦେଇଛି, ମାନେ ତମେ କ'ଣ କରିବ? ଆଗେ ଏ ଦୁଇଟା ଭିତରେ ରିଲେସନ୍ କ'ଣ ଅଛି ବାହାର କରିବ, ୟାଙ୍କ ଭିତରେ ସମ୍ପର୍କ କ'ଣ ଅଛି ବାହାର କରିଦେଲ। ବାହାର କରିସାରିବା ପରେ ୟାଙ୍କ ଦୁଇଟାର ସମ୍ପର୍କ ସେଇ ଅନୁସାରେ ବାହାର କରିବ। ଯଦି ଇଏ ୟାର ସ୍ତ୍ରୀ ହେଇଥିବ, ତାର ସ୍ତ୍ରୀ ବି ବାହାର କରିକି କାଢ଼ିବ। ଯଦି ଇଏ ୟାର କ'ଣ ହେଇଥିବ, ଭାଇ ହେଇଥିବ, ସେଇ ଅନୁସାରେ ଭାଇ ବାହାର କରିବ ତାର। ଏଠି ଦେଖ, ଆମେ ଦେଖିଲେ ଅପୋଜିଟ୍, ଏଚ୍ ର ଅପୋଜିଟ୍ ଏସ୍, ଜେ ର ଅପୋଜିଟ୍ କ୍ୟୁ, ତାହେଲେ ଏଲ୍ ର ଅପୋଜିଟ୍ ସେମିତି ଓ, ଆଇ ର ଅପୋଜିଟ୍ ଆର୍, ତାହେଲେ ଆନ୍ସର ହେଇଯିବ ଓ ଆର୍। କ୍ଲିୟର ହେଉଛି କଥା ନା ନାଇଁ? ଏଇଟା ହେଉଛି ବେଷ୍ଟ ଜିନିଷ ଗୁଡ଼ା, କିଛି ଭାବିବାର ନାହିଁ, ସହଜ ଜିନିଷ ଅଛି, କିଛି ପ୍ରୋବ୍ଲେମ ନାହିଁ। ଏଟା ଟିକେ ଜାଣିକି ରଖିଥାଉ। କାହିଁକି ଜାଣିକି ରଖିଥାଉ ନା, କ୍ୱେଶ୍ଚନ ହୁଏତ ୟା ଉପରେ ବି ଆସିଯିବ କେତେବେଳେ କେତେବେଳେ। କ୍ଲିୟର? ନହେଲେ କ୍ୱେଶ୍ଚନ ତ ବହୁତ ଇଜି ଆସିବ। ମୁଁ ଦେଖିବି ଆଗକୁ ଆଗକୁ ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚନ ଦେଖିବା, ଆମେ ଏବେ 15ଟା ପାଖାପାଖି ପ୍ରିଭିୟସ୍ କ୍ୱେଶ୍ଚନ ଦେଖିବା, ସେଟାକୁ ପ୍ରାକ୍ଟିସ୍ କର ଆରାମସେ। ତିନିଟା ଚାରିଟା କ୍ୱେଶ୍ଚନ ଆସୁ ୟା ଉପରୁ, ଆଲଫାବେଟ୍ ସିରିଜ ଉପରୁ 3, 4, 5 କ୍ୱେଶ୍ଚନ ଆସୁଛି, 3, 4 କ୍ୱେଶ୍ଚନ କମ୍ପଲସରି ଆସୁଛି, ତିନିଟା କ୍ୱେଶ୍ଚନ। ତ ୟାକୁ ମନେ ରଖିବ କେମିତିଆ? ତ କହିବ, ସାର୍, ଏତେ ତ ମନେ ରଖି ହବନି। ତ ୟାକୁ ଆମେ କହିପାରିବା, ଦେଖ, ଏମ୍ ର ଅପୋଜିଟ୍ ଏନ୍, ମାନେ ୟାକୁ କହିପାରିବ ମନି କହିପାରିବ, ମନି ଥ୍ରୋରେ ମନେ ରଖିପାରିବ। ଏମ୍ ର ଏନ୍, ଏଲ୍ ର ଓ, ଏଲ୍ ର ଓ ମାନେ ଲଭ୍ ଜାଣିଛ ସମସ୍ତେ, ଏଟା ତ ଆରାମସେ ମନେ ରଖିପାରିବ। ଏଲ୍ ର ଓ ଲଭ୍, ତ ଫାର୍ଷ୍ଟ ଦୁଇଟା ଲେଟର, ଏଲ୍ ର ଅପୋଜିଟ୍ ଓ। କେ ପି, ତ ଏଟାକୁ ଲେଖିପାରିବ ପିକେ କହିପାରିବ, ପିକେ, ପି ର ଉଲ୍ଟା କେ ବା କେ ର ଉଲ୍ଟା ପି, ପିକେ ମୁଭି ଦେଖିଛ ସବୁ, କହିପାରିବ। ଜେ କ୍ୟୁ, ଜେ କ୍ୟୁ କୁ କହିପାରିବ କ'ଣ ନା ଜଙ୍ଗଲ କୁଇନ୍ କହିପାରିବ। ଜେ କ୍ୟୁ, ଜଙ୍ଗଲ କୁଇନ୍, ଜେ କ୍ୟୁ କ'ଣ? ଜଙ୍ଗଲର ରାଣୀ ନା ନାଇଁ? I R, I R କୁ କହିପାରିବ, I R, I R କହିପାରିବ, ଇଣ୍ଟରନ୍ୟାସନାଲ ରିଲେସନ କହିପାରିବ, କି ଯେଉଁମାନେ ପଲିଟିକାଲ ପିଲା ଥିବ ଇଣ୍ଟରନ୍ୟାସନାଲ ରିଲେସନ କହିପାରିବ ବା ଇଣ୍ଡିଆନ ରେଲୱେ କହିପାରିବ। ସହଜରେ ମନେ ରଖିପାରିବ ଯେ ଇଣ୍ଡିଆନ ରେଲୱେ। ତ ଇଣ୍ଡିଆନ ରେଲୱେ କହିଦେଲେ ତମେ ଜାଣିଯିବ ଆଇ ର ଅପୋଜିଟ୍ ଆର୍, ଯେ ଇଣ୍ଡିଆନ ରେଲୱେର ଆଇ ଆସୁଛି, ରେଲୱେର ଆର୍ ଆସୁଛି, ଇଣ୍ଡିଆର ଆଇ, ରେଲୱେର ଆର୍, ତେଣୁ ଆଇ ର opposite R, Indian railway. H S, H S କହିଲେ ତମେ ଲେଖିନବ ହାଇସ୍କୁଲ ଲେଖିଦବ। ଆମକୁ ଦୁଇଟା ଅପୋଜିଟ୍ ମନେ ରଖିବା ପାଇଁ ଏଇଭଳିଆ ସର୍ଟକଟ୍ ମନେ ରଖିବା ପାଇଁ ପଡ଼ିବ। ଏଚ୍ ର ଏସ୍, କ୍ଲିୟର ହଉଛି? ଜି ଟି, ତମେ ଜାଣିଛ, ଆଇପିଏଲ୍ ସବୁ ଦେଖୁଛ, ଆଇପିଏଲ୍ ରୁ ମନେ ରଖିପାରିବ ଗୁଜରାଟ ଟାଇଟାନ ନା ନାଇଁ? କ୍ଲିୟର? ତ ଗୁଜରାଟ ଟାଇଟାନ ମନେ ରଖିପାରିବ, ଜି ଟି। କ୍ଲିୟର ହଉଛି? ଏଠି ଜି, ଏଠି ହେଲା ଟି, କ୍ଲିୟର ହେଲା? ତାପରେ ଏଫ ର ୟୁ, ଏଫ ର ୟୁ ଯଦି ଏଟା କହିପାରିବା ଆମେ ଫର୍ ୟୁ, ଫର୍ ୟୁ କହିପାରିବ ଏମିତି ଟାଇପର ମନେ ରଖିବା ପାଇଁ। ଇ ର ଭି, ଇଭି, ଇଭି ସବୁ ଜାଣିଛ, ଇଭି ସ୍କୁଟି ଆସେ, ଇଭି ସ୍କୁଟି ଇଲେକ୍ଟ୍ରିକ ଭେହିକିଲ ଆସୁଛି, ଇଭି, ଇଭି ରୁ ମନେ ରଖିପାରିବ ଇ ଭି ନା ଇ ର ଅପୋଜିଟ୍ ଭି। ସେମିତି ଡି ର ଡବ୍ଲୁ, ତ ଡି ର ଡବ୍ଲୁ ତମେ ଗୋଟେ ବନେଇକି ନିଜେ ଗୋଟେ କମେଣ୍ଟ ଜଣାଅ, ଡି ର ଡବ୍ଲୁ କ'ଣ ହେଇପାରେ। ଏଇଟା ଗୋଟେ ତମକୁ ଦେଲି ହୋମୱାର୍କ, ଜଣେଇବ। ତାପରେ ତ ଜାଣିଛ ଏ ର ଜେଡ୍ ତ କହିପାରିବ, କିଛି ପ୍ରୋବ୍ଲେମ ନାହିଁ। ବି ର ୱାଇ ତ କହିପାରିବ, ବି ର ୱାଇ ତମେ କହିପାରିବ ବୟ, B O Y boy, ବି ର ୱାଇ ଭାଇ ବୟ। ସି ର ଏକ୍ସ, ସି ର ଏକ୍ସ, ସି ର ଉଲ୍ଟା ଏକ୍ସ, ତାକୁ କହିପାରିବ କ'ଣ ତମେ ସି ଏକ୍ସ ଟାଇପର ମନେ ରଖ, କିଛି ପ୍ରୋବ୍ଲେମ ନାହିଁ। ଏ ର ଜେଡ୍। ତ ପାଖାପାଖି ଏତିକି ସର୍ଟକଟ୍ ମୁଁ କହିଦେଲି, ଯେତିକି ମନକୁ ଆସିଲା କ୍ୱିକ୍, ତ ସେତିକି ତମମାନଙ୍କୁ ଜଣେଇଦେଲି, କିଛି ପ୍ରୋବ୍ଲେମ ନାହିଁ। ତମମାନେ ୟାକୁ ଟିକେ ଟିକେ ଦେଖିଦେବ, ତମେ ମନେ ରଖିବା ପାଇଁ ତମର ବି ଟ୍ରିକ୍ ବାହାର କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ବୁଝିହେଉଛି ଯେ ଖାଲି ମୋ ଟ୍ରିକ୍ରେ ହିଁ ତମମାନେ ମନେ ରଖିବ ସେମିତିଆ କିଛି ନାହିଁ, ଖାଲି ଆମକୁ ଅପୋଜିଟ୍ ଜାଣିବାର ଅଛି। ମୁଁ ତମକୁ ପଚାରିବି ଏଚ୍ ର ଅପୋଜିଟ୍ କ'ଣ? ଏଚ୍ ର opposite S, high school, clear ହେଉଛି? ଲଭ୍ ମାନେ ଏଲ୍ ର ଅପୋଜିଟ୍ କ'ଣ ନା ଓ, କେମିତି ଜାଣିବ ନା ଲଭ୍, L O love, clear? ସେଇଭଳି ଆଇ ର ଅପୋଜିଟ୍ କ'ଣ ନା R, Indian railway, I R, clear ହେଉଛି? ସେଇ ଟାଇପ୍ର ତମମାନଙ୍କୁ ପଚାରିବି, ଧରାଯାଉ ସପୋଜ ଏଫ୍ ର opposite U, F for U ନା ନାଇଁ, ଫର୍ ୟୁ କହିଦେଲି। ତ ଆହୁରି ତମମାନେ ଗୋଟେ ଅଡ୍ ଅଡ୍ ୱାର୍ଡ ବି ବହୁତ ଅଛି, ତେଣୁ ଯେ ପଟେ ମନେ ରଖିଲେ, ପାଠ ମନେ ରଖିଲେ ହେଲା। କ୍ଲିୟର ହେଉଛି? ତ ବର୍ତ୍ତମାନ ଦେଖ, ଏଇଟା ଆସିଛି ପ୍ରିଭିୟସ୍ କ୍ୱେଶ୍ଚନ ଦେଖିବା, Odisha Police District Constable exam, ଯୋଉଟା ଆପଣମାନଙ୍କର ଏକ୍ଜାମ 2023ର ଆସିଛି। କ୍ଲିୟର? ଯଦି ଏଟା ନ କରିପାରିବ, ସଂସାର ଆଉ କିଛି ରିଜନିଂ ତମେ କରିପାରିବନି। କ୍ଲିୟର? ତେଣୁ ଦେଖ, ତମକୁ ଦେଇଛି, ସେମିତିଆ କିଛି ନୁହଁ, ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି କିଛି ଖରାପ ଭାବିବନି, ଆରାମସେ କର, ସବୁ କିଛି ହବ। B A C B D C E D ଏତିକି ଦେଇଛି। ତାପରେ ନେକ୍ସଟ କ'ଣ ହବ ମାଗିଛି। ଆମେ ଦେଖ ଏଇଠି ଦେଖିପାରିବା, ବହୁତ ଗୁଡ଼ା ପ୍ୟାଟର୍ନ ଦେଖିବା ଆମେ। ଫାର୍ଷ୍ଟ ଦେଖ, ବି ପରେ ସି ଆସୁଛି, ୟା ସହିତ ଏଇଟା ଦେଖିଲେ କ୍ଲିୟର? ବି ପରେ ସି ଆସୁଛି, ସି ପରେ ଡି ଆସୁଛି, ଡି ପରେ ଇ ଆସୁଛି, ତାମାନେ ଇ ପରେ କିଏ ଆସିବ? ଏଫ୍ ଆସିଯିବ। ବୁଝି ହେଉଛି କଥା ନା ବୁଝି ହେଉନି? ପ୍ୟାଟର୍ନକୁ ଦେଖ। ତମେ କହିବ, ସାର୍, ଆମକୁ ଏତେ ନମ୍ବର ପଢ଼େଇଲେ, ଦେଖିଲା ସେଥିରୁ କିଛି କାହିଁ ତ କହୁନାହାନ୍ତି। ଶୁଣ, ନମ୍ବରଟା ପଢ଼େଇଲି ଜାଣିବା ପାଇଁ ପଢ଼େଇଲି, ତମେ ଜାଣିକି ରଖିଥାଅ। ଗୋଟେ ଗୋଟେ କ୍ୱେଶ୍ଚନ୍ ସେମିତି ବି ଅଛି, ଯେତେବେଳେ ଡିଫରେନ୍ସ ଅଧିକା ଆସିବ, ଏଠି ପାଖାପାଖି ଅଛି, ବି ପରେ ସି ଅଛି, ସି ପରେ ଡି, ଆମକୁ ଜଳ ଜଳ କରି ଦେଖାହେଉଛି ଯେ ଏଇଆ ହିଁ ହବ। ଯେତେବେଳେ ଅଧିକା ଡିଫରେନ୍ସ ଥିବ, ସେତେବେଳେ ଆମେ ନମ୍ବର ଆପ୍ଲାଏ କରିବା। କ୍ଲିୟର ହେଉଛି? ଯେଟା ଇଜିଲି ହେଇଯାଉଛି, ତମେ ଏଠି ନମ୍ବର ପକେଇବନି, କିଛି ନମ୍ବର ପକେଇବା ଦରକାର ନାହିଁ। ସବୁ ଜିନିଷ ଯେ ନମ୍ବରରୁ ହବ ସେମିତିଆ କିଛି ନାହିଁ। ତମେ ଦେଖ ଆଗେ, ତାକୁ ଅବଜର୍ଭ କର ଆଗେ, ରିଜନିଂ ଫାଷ୍ଟ ଆଗେ ଦେଖିବାର ଅଛି କ'ଣ ହେଉଛି ଏ ପ୍ୟାଟର୍ନଟା, ଯେ ବି ଥିଲା, ବି ପରେ ସି ହେଲା, ସି ପରେ ଡି ହେଲା, ଡି ପରେ ଇ ହେଲା, ଇ ପରେ କ'ଣ ହେଇଯିବ? ଏଫ୍ ହେଇଯିବ। ଏଠି ବି ସେମିତିଆ ଦେଖ, ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ତା ମାନେ କି ହେଇଯିବ? ଇ ହେଇଯିବ। କ୍ଲିୟର ହେଲା? ଇ ହେଇଯିବ। ତେଣୁ ଅପସନ୍ ହେଇଯିବ F E, option number C ହେଇଯିବ ଏଫ୍ ଇ। ତମକୁ ସାର୍ ହାର୍ଡ କ୍ୱେଶ୍ଚନ୍ ଆଣୁନାହାନ୍ତି? ହାର୍ଡ କ୍ୱେଶ୍ଚନ୍ ଅଛି, OSSC question ସବୁ ଅଛି, ତାଠୁ ହାର୍ଡ କିଛି ନାହିଁ, ଏତିକି ହେଉଛି ଲେବୁଲ ରହିବ। କ୍ଲିୟର? OSSCର କ୍ୱେଶ୍ଚନ୍ ଆମେ ରଖିଛୁ, ଯେତେ ବି ତମମାନଙ୍କର ଏକ୍ଜାମ୍, ସବୁ ଏକ୍ଜାମ୍ର କଭର କ୍ୱେଶ୍ଚନ୍ ରଖିଛୁ, SI ଏକ୍ଜାମ୍ର କ୍ୱେଶ୍ଚନ୍ ରଖିଛୁ, ଆଉ ତମ ପାଇଁ କେମିତିଆ କ୍ୱେଶ୍ଚନ୍ ରଖିବୁ କହୁନା? ସବୁଗୁଡ଼ା ରଖିଛୁ। ଏଟା ପ୍ୟାଟର୍ନ କହିପାରିବ, ଯେଟା ମୁଁ ଫାଷ୍ଟ କହିଦେଲି ଯେ ବି ପରେ ସି, ସି ପରେ ଡି, ଡି ପରେ ଇ, ଇ ପରେ କ'ଣ ହେଇଯିବ? ଏଫ୍। କ୍ଲିୟର? ଏଇଟା ମାଗିଥିଲା, ଏଇଟା ଛାଡ଼ିଦିଅ, ତେଣୁ ଡ୍ୟାସ୍ ଲେଖିଦିଅ। କିମ୍ବା କହିପାରିବ ଦେଖ, ବି ପରେ ଏ ହେଉଛି, ସି ପରେ ବି, ଡି ପରେ ସି, ମାନେ ଗୋଟେ ଗୋଟେ କମୁଛି, ଇ ପରେ ଡି, ତାମାନେ ଇ ପରେ କିଏ ଆସିଯିବ? ଏଫ୍। ଏଫ୍ ପରେ ଗୋଟେ କମିଯିବ, କ'ଣ ହେଇଯିବ ନା ଇ ହେଇଯିବ। ତେଣୁ ଏପଟେ ଏଇ ପ୍ୟାଟର୍ନ କରିପାରିବ। ତେଣୁ ଅପସନ୍ ନମ୍ବର କ'ଣ ହେଇଯିବ ନା ସି ହେଇଯିବ ଆନ୍ସର। ଏଟା ଆସିଛି OPRB district police constable ଯେଉଁ 2023 ଏକ୍ଜାମ ହେଇଥିଲା, ସେଇଥିରେ ଆସିଛି। ସେଇଟା ଦେଖ, ନମ୍ବର ଦେଖୁଛ ତ? ନମ୍ବର ଏଇ ଯେଉଁ ଆଲଫାବେଟ୍ ସିରିଜର କେତେଟା କ୍ୱେଶ୍ଚନ୍ ଆସୁଛି OPRB district constable 2023। ପୁଣି ଗୋଟେ କ୍ୱେଶ୍ଚନ୍ ଦେଖ, ଆମକୁ ଦେଲା ଏ ଏ ଏ ଦୁଇଟା ବିନ୍ଦୁ, ବି ସି ଡି ଚାରିଟା ବିନ୍ଦୁ, କ'ଣ ହେଇଯିବ? ଭି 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 ଦୁଇଟା ବିନ୍ଦୁ ଡ୍ୟାସ୍। ୟାର ମାନେ କ'ଣ ଜାଣିଛ ନା? ଏଇ ଯେଉଁ ଦୁଇଟା ଚାରିଟା ବିନ୍ଦୁ ବାଲା ଜିନିଷଟା, ଆଗେ ଏଇ ଦୁଇଟାକୁ ଦେଖିବ, ସେଇ ଅନୁସାରେ ୟା ସହିତ ୟାର ସମ୍ପର୍କ ବାହାର କରିବ। ଆଗେ ୟାର ରିଲେସନ ବାହାର କରିବ ଯେ ଏ ଦୁଇଟା ଭିତରେ ସମ୍ପର୍କ କ'ଣ ଅଛି। କ୍ଲିୟର? ତାପରେ ଯାଇକି ତମେ ୟା ଭିତରେ ସମ୍ପର୍କ ସେଇ ଅନୁସାରେ ବାହାର କରିବ। କ୍ଲିୟର? ତ ଆଗେ ଫାର୍ଷ୍ଟ ଆମେ ଏ ଦୁଇଟାକୁ ଦେଖିବା, ୟା ସହିତ ୟାର ସମ୍ପର୍କ କ'ଣ, ତାପରେ ଯାଇକି ସେଟାକୁ ଯିବା ଆମେ। କ୍ଲିୟର ହଉଛି? ଆଗେ ଏ ଦୁଇଟାର ସମ୍ପର୍କ ଦେଖିଦେବା, ଏମାନେ କ'ଣ ହଉଛନ୍ତି ଦେଖିଦେବା ଆମେ। ଦେଖ, ଏ ଥିଲା, ଏଠି ସବୁ ଏ ଅଛି, ଏଠି କ'ଣ ହେଇଯାଉଛି? ବି ସି ଡି, ମାନେ ପର ହେଇଯାଉଛି, ମାନେ ଏ ପରେ ବି ସି, ସି ପରେ ଡି। ତାହେଲେ ଏଠି ଭି ଅଛି, ସବୁଟା ଭି ଅଛି। ଭି ପରେ କି ଆସେ? ଡବ୍ଲୁ, ଡବ୍ଲୁ ପରେ ଏକ୍ସ, ଏକ୍ସ ପରେ ୱାଇ। ତାହେଲେ ଆରାମସେ ଆମେ କହିପାରିବା ଡବ୍ଲୁ ଏକ୍ସ ୱାଇ ହେଇଯିବ answer, W X Y, option number A। ଏଟା କହିପାରିବ ନାହିଁ ତ କ'ଣ କହିପାରିବ ତମେ? ଦେଖ, ଆଉ କ'ଣ କହିପାରିବ? ୟାକୁ ଆମେ କହିପାରିବା ଯେ ଦେଖ, ଏ ପରେ ବି ହଉଛି, କ୍ଲିୟର? ତାମାନେ ଭି ପରେ କ'ଣ ହେଇଯିବ? W S T U V W। A ପରେ ଦେଖ ମଝି, ତାର ମଝି ଦେଖ, ସି ହଉଛି, ମାନେ ଏ ପରେ ବି, ବି ପରେ ସି, ତାହେଲେ ଭି ପରେ କ'ଣ ହେଇଯିବ? ଡବ୍ଲୁ, ଡବ୍ଲୁ ପରେ ଏକ୍ସ। କ୍ଲିୟର ହେଲା? ଏଠି ଦେଖ, ଏ ପୁଣି ଡି ଅଛି, ଦେଖ, ଏ ପରେ ବି, ବି ପରେ ସି, ସି ପରେ ଡି ହଉଛି। କ୍ଲିୟର ହଉଛି? ଏ ପରେ ବି, ବି ପରେ ସି, ସି ପରେ ଡି। ତାହେଲେ ଆମେ ସେଠି କରିପାରିବା ଭି, ତାହେଲେ ଡବ୍ଲୁ ଏକ୍ସ, ଏଠି ୱାଇ ହେଇଯିବ। କ୍ଲିୟର ହଉଛି? ଡବ୍ଲୁ ଏକ୍ସ ତାପରେ ୱାଇ ନା ବୁଝିପାରିଲନି? ତେଣୁ ଆମେ ଆରାମସେ କରିପାରିବା ଡବ୍ଲୁ ଏକ୍ସ ୱାଇ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। OPRB district constable exam 2023, ସେଇ ସେମ୍ ଜିନିଷ ଦେଇଛି। Each letter of the term cool, ସେ କହିଛି ଆମକୁ ଗୋଟେ ୱାର୍ଡ ଦେଇଛି COOL, cool, is replaced by its next letter। ୟାକୁ ଆମେ ରିପ୍ଲେସ୍ କରିବା ୟାର ପରବର୍ତ୍ତୀ ନେକ୍ସଟ ଲେଟର, ମାନେ ପରବର୍ତ୍ତୀ ଅକ୍ଷର ଦ୍ୱାରା ରିପ୍ଲେସ୍ କରିବା ଇନ୍ ଆଲଫାବେଟିକ୍ ଅର୍ଡର। ଆଲଫାବେଟର ଯେଉଁ ଯେମିତି ବର୍ଣ୍ଣମାଳାରେ ଅଛି, ବର୍ଣ୍ଣମାଳା ଅନୁସାରେ ଆମେ ୟାକୁ ପରବର୍ତ୍ତୀ ବର୍ଣ୍ଣରେ ପରିବର୍ତ୍ତନ କରିବା। ପରିବର୍ତ୍ତନ କଲେ କ'ଣ ହେବ? ଫାଇଣ୍ଡ ଦ ଫାଇନାଲ ଟର୍ମ। ତ ବାହାର କର ଫାଇନାଲ ଟର୍ମଟା କ'ଣ ହେବ, ମାନେ ବାହାର କରିସାରିଲା ପରେ, ପରବର୍ତ୍ତୀ ବର୍ଣ୍ଣମାଳାରେ ପରିବର୍ତ୍ତନ କରିସାରିବା ପରେ କ'ଣ ହେବ, ସେଇଟା କଥା ସେ ପଚାରୁଛି। ତେଣୁ ସି ଅଛି, ସି ପରେ ପରବର୍ତ୍ତୀ କିଏ ଆସେ? ଡି। ଓ ଅଛି, ଓ ପରେ କିଏ ଆସେ? ପି। ଓ ର ସେମିତି ପରେ କିଏ ଆସିବ? ପି। ଏଲ୍ ପରେ କିଏ ଆସିବ? ଏମ୍। ଦେଖ, ଆମେ ସବୁ ନେକ୍ସଟ ଲେଟରକୁ ଦେଇଦେଲେ।
ସି ପରେ ଡି ଆସେ, ଡି କରିଦେଲେ। ଓ ପରେ ପି ଆସେ, ପି କରିଦେଲେ। ଓ ପରେ ପି ଆସିବ, ପି କରିଦେଲେ। ଏଲ୍ ପରେ ଏମ୍ ଆସିବ। ଏଇ କଥା କହିଥିଲେ ସେ ଆମକୁ ଯେ ଏତିକିକୁ ଆମେ ପରିବର୍ତ୍ତନ କରିବା କାହା ଦ୍ୱାରା? ତା ପରବର୍ତ୍ତୀ ବର୍ଣ୍ଣମାଳା ଦ୍ୱାରା। ଦେଖ, ପରବର୍ତ୍ତୀ ବର୍ଣ୍ଣମାଳା କରିଦେଲେ ଆମେ, ତାହେଲେ ଆନ୍ସର ପାଇଗଲେ DPPM। DPPM ହେଇଯିବ ଅପସନ୍ ନମ୍ବର ଏ। ଏଇ ଟାଇପ୍ର ତମମାନେ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବ ରିଜନିଂର। ଆଉ ତିନିଟା ପାଖାପାଖି କ୍ୱେଶ୍ଚନ୍ ତମେ ଯଦି ନମ୍ବର ସିରିଜ, ଆଲଫାବେଟ୍ ସିରିଜ ଦେଖିଦେବ, ଜାଣିଥାଅ 6-7 ମାର୍କ ଥୁଆ ରିଜନିଂର। ଇଜି ଇଜି କ୍ୱେଶ୍ଚନ୍ ସବୁ। ଏଟା ଆସେ ଦେଖ, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ 2016। ତମେ କହିବ, ସାର୍, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ କାହିଁ ଦେଖିବା, ଆମେ ତ କନଷ୍ଟେବଲ ପ୍ରିପେୟାର ହଉଛୁ, ଏସ୍ଆଇ କାହିଁ ଦେଖିବା? ଗୋଟେ ଜିନିଷ ଜାଣିଥାଅ, ପ୍ରିପାରେସନ୍ ତମେ ଯାହା ପାଇଁ ବି ହୁଅ, ସବୁ କ୍ୱେଶ୍ଚନ୍ ଦେଖିଲେ ତମମାନଙ୍କ ପାଇଁ ବେଟର, ଭଲ ରିଭିଜନ ହବ, ଇଏ ହବ, ସବୁ କିଛି ହବ। Clear? E L F A G L H A I L J A. Next କ'ଣ ଅଛି? ସେଇ ଅନୁସାରେ MLNA। ସେ କହୁଛି ଏଇ ସିରିଜଟାକୁ ଆମେ ବାହାର କରିବା। ଦେଖ କ'ଣ କହୁଛି, ଦେଖ ଆଗେ, ଦେଖ ଫାଷ୍ଟ ଗୁଡ଼ା ଦେଖିଯାଅ। ଇ ପରେ ଏଫ୍, ଏଫ୍ ପରେ ଜି, ଇ ପରେ ଏଫ୍, ଏଫ୍ ପରେ ଜି, ଜି ପରେ ଦେଖ ଏଚ୍, ଏଚ୍ ପରେ ଆଇ ଅଛି, ଗୋଟେ ଗୋଟେ ଛାଡ଼ିକି ଅଛି। ତାହେଲେ ସେମିତି ଗୋଟେ ଛାଡ଼ିଦେବା। ଆଇ ପରେ ଜେ, ଜେ ପରେ କ'ଣ ହେଇଯିବ? କେ। ତେଣୁ ଏଠି ପାଇଗଲେ ଫାଷ୍ଟ କେ। ତ କେ ଭିତରେ ଦେଖ, ଏଟା ତ କେ ନାହିଁ, ଏଟା ତ କେ ନାହିଁ, ଏଟା ଛାଡ଼ିଦିଅ, ଏଇ ଦୁଇଟା ଅପସନ୍ ଅଛି। କ୍ଲିୟର? ତାପରେ ଦେଖିବା କ'ଣ କହୁଛି। ଦେଖିବା, ଆମେ ପାଇଗଲେ, ଗୋଟେ ପାଇଗଲେ। ଦେଖ, ତାପରେ ସେମିତି ଦେଖ, କେ ପରେ ଏଲ୍, ଏଲ୍ ପରେ ଏମ୍, ମାନେ ଗୋଟେ ଗୋଟେ ପ୍ରଥମ ସବୁଗୁଡ଼ାର ପ୍ରଥମ ଅକ୍ଷର ଗୋଟେ ପରେ ଗୋଟେ ଛାଡ଼ିକି ଅଛି। ଇ, ଇ ପରେ ଏଫ୍ ଛାଡ଼ିକି ଜି ଅଛି, ଜି ପରେ ଏଚ୍ ଛାଡ଼ିକି ଆଇ ଅଛି, ଆଇ ପରେ ଜେ ଛାଡ଼ିକି କେ ହେଇଯିବ, କେ ପରେ ଏଲ୍ ଛାଡ଼ିକି ଏମ୍ ଅଛି। ତେଣୁ ଆମେ ଠିକ୍ ହେଇଗଲା ଫାର୍ଷ୍ଟଟା, ଫାର୍ଷ୍ଟ ଲେଟର ଆମେ ପାଇଗଲେ ଫିକ୍ସ। ତାପରେ ଦେଖିବା ଆମେ ସେକେଣ୍ଡ ଲେଟର ଆଡ଼କୁ ଦେଖିବା। ବୁଝୁଥିବ, ଟିକେ ଟିକେ ବୁଝୁଥିବ, ସ୍କିପ୍ କରିନଥିବ କ୍ଲାସ୍, ଆରାମସେ ଦେଖୁଥାଅ, କାହିଁକିନା ମଝିରେ ମଝିରେ ଅଲଗା କିଛି ବି କନସେପ୍ଟ ଆସିବ। ତାପରେ ଦେଖ, ସେକେଣ୍ଡର ଏଲ୍ ଅଛି, ଏଠି ବି ଏଲ୍ ଅଛି, ଏଠି ବି ଏଲ୍ ଅଛି, ଏଠି ବି ଏଲ୍ ଅଛି, ତାମାନେ ଏଠି ବି ଏଲ୍ ହେଇଯିବ। ସବୁଗୁଡ଼ା ସମାନ ଅଛି, ସବୁଆଡ଼େ ସମାନ ଅଛି, ଏଲ୍ ହେଇଯିବ। ଦେଖ, ଏଠି ବି ସେଇ ଏଲ୍ ଅଛି, ଏଠି ବି ଏଲ୍ ଅଛି, ତେଣୁ ଛାଡ଼ିଦିଅ। ତାପରେ ଏଫ୍ ଦେଖ। ତାପରେ ଥାର୍ଡ ଲେଟରଟା ଦେଖିବା। ଏଫ୍ ପରେ ଦେଖ ଜି, ଜି ପରେ ଏଚ୍, ଗୋଟେ ଛାଡ଼ିକି। କ୍ଲିୟର? ଏଚ୍ ପରେ I, I ପରେ ଜେ, ତୃତୀୟ। ବର୍ତ୍ତମାନ ସବୁ ଗୁଡ଼ାର ଥାର୍ଡ ଲେଟରଟାକୁ ଦେଖୁଛେ। କ୍ଲିୟର ହଉଛି? I, I ପରେ ଜେ, ତା ମାନେ କ'ଣ ହେଇଯିବ? ଜେ ପରେ କେ ଛାଡ଼ିକି ଏଲ୍। କ୍ଲିୟର ହଉଛି? ତାହେଲେ ଯେମିତି ଏଫ୍, ଏଫ୍ ପରେ ଜି ଛାଡ଼ିକି ଏଚ୍, ଏଚ୍ ସେମିତି ଆଇ ଛାଡ଼ିକି ଜେ, ଜେ ପରେ କେ ଛାଡ଼ିକି କ'ଣ ହେଇଯିବ? ଏଲ୍। କ୍ଲିୟର? ତାହେଲେ KLL, ତାହେଲେ ଏଇଟା ହେଇଯିବ ଅପସନ୍ ନମ୍ବର ଡି। ଏଟା ତ ଆଉ ହବନି, ଆଉ ସେ ଥାର୍ଡଟା କାଢ଼ିବା ଦରକାର ନାହିଁ। ଫୋର୍ଥଟା ଯଦି ପାରୁଛ କାଢ଼ି ଦିଅ, ଯଦି ପାରୁଛ କାଢ଼ି ଦିଅ, ନହେଲେ ଯଦି ଆନ୍ସର ବାହାରି ଆସୁଛି ଅପସନ୍ ଭିତରୁ, ତାହେଲେ ଆଉ ଆଖି ବନ୍ଦ କରିକି ମାରିଦିଅ, ଆଉ ଟାଇମ୍ ୱେଷ୍ଟ କରିବନି। କ୍ଲିୟର? ଦେଖ, ଏଠି ତାପରେ ଅଛି ଏ ଅଛି, ଏ ଅଛି, ଏଠି ଏ ଅଛି, ଏଠି ବି ଏ ଅଛି, ତାମାନେ ଲାଷ୍ଟରେ ଏ ବି ହେଇଯିବ। ତେଣୁ KLLA, option number D କରିଦେଇପାରିବ। 9 ନମ୍ବର ଦେଖ, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ 2016 ପ୍ରିଲିମ୍ସରେ ଆସିଛି। ଏଟା କ'ଣ ଦେଇଛି? CMM EOO GQQ, ତାପରେ ନେକ୍ସଟ ଡ୍ୟାସ୍ ହବ KUU। ଏଇଠି ତମମାନଙ୍କର ଆସିବ ଆଲଫା, ଏଇ ଯୋଉ ନମ୍ବରର କାମ ଆସିବ ଏଇଠି। ଏଇଠି ଆସିବ ଇ ଜୋଟିର କାମ। କାହିଁକି କହୁଛି ଦେଖ, କହିବ ସାର୍ ଏତେବେଳେ ଶିଖେଇଲେ ଏତେବେଳେ ହିଁ କାମରେ ଆସିଲା। 5, 10, 15, 20, 25, ଏତିକି ଆମେ ଜାଣିଥିଲୁ, ଇ ଜୋଟି ଲେଖିଦେଲେ। ତ ଏଠି ଦେଖ, ବହୁତ ଆମେ ପାଇବା। ଦେଖ, ସି ଡି ଇ, ଡି ଛାଡ଼ିକି ଇ ଅଛି, ଏଫ୍ ଛାଡ଼ିକି ଜି ଅଛି, ଆମେ ଏଇଟା କରିପାରିବା। ଦେଖ, ସି ଛାଡ଼ିକି ସି ପରେ କିଏ ଅଛି? C D E, E ପରେ ଦେଖ ଏଫ୍ ଛାଡ଼ିକି ଜି, ଜି ପରେ ତାହେଲେ କ'ଣ ହେଇଯିବ? ଏଚ୍ ଛାଡ଼ିକି ଆଇ ହେଇଯିବ। ଫାର୍ଷ୍ଟଟା ତ ଆମେ ଜାଣିଗଲେ। ସେକେଣ୍ଡ ବେଳକୁ କ'ଣ କରିବ ଦେଖ, ଆଇ ଛାଡ଼ିକି ଦେଖ, ଆଇ ପରେ ଦେଖ ଜେ, ଜେ ପରେ କେ। ତେଣୁ ଫାର୍ଷ୍ଟ ଲେଟରଟା ଆମେ ପାଇଗଲୁ ଯେ ଗୋଟେ ଛାଡ଼ିକି ଗୋଟେ ଅଛି। ସି ପରେ ଛାଡ଼ିକି E, D E, E F ଛାଡ଼ିକି ଜି, ଏଚ୍ ଛାଡ଼ିକି I, I ଛାଡ଼ିକି ଜେ ଛାଡ଼ିକି କେ, ଆଇ ପରେ ଜେ ଛାଡ଼ିକି କେ, ଏତିକି ପାଇଗଲେ ଫାର୍ଷ୍ଟ। ତାପରେ କହିବ ସାର୍ ଏଇ ଯେଉଁ ଏମ୍ଟା ଅଛି କେମିତି ପାଇବା? ଏମ୍ଟା ପାଇଁ ଆମେ ଏବେ ନମ୍ବର ୟୁଜ୍ କରିବା। କେମିତି ନମ୍ବର ୟୁଜ୍ କରିବା ଦେଖ, ସି କେଉଁ ପୋଜିସନରେ ଆସେ ନା ସି ଆସେ 3 ନମ୍ବର ପୋଜିସନ। କ୍ଲିୟର? ଇ କେତେ ନମ୍ବର ପୋଜିସନରେ ଆସେ? 5 ନମ୍ବର। ଫାର୍ଷ୍ଟ ଆଗେ ଏତିକି ଦେଖିବା ଆମେ। ଦେଖ, ଏମ୍ କେ ପୋଜିସନରେ ଆସୁଛି?
ଏଠି ଇ ଯଦି ଦେଖିବ, ଜେ ପରେ କେ, କେ ପରେ ଏଲ୍, ଏଲ୍ ପରେ ଏମ୍, ମାନେ 10 ପରେ 11, 12, 13, 13 ନମ୍ବର ପୋଜିସନରେ ଏମ୍ ଆସୁଛି। ଏମ୍ ହେଲା 13 ନମ୍ବର ପୋଜିସନ। ଇ ଆସୁଛି 5 ନମ୍ବର ପୋଜିସନ, ଇ ଆସୁଛି 5 ନମ୍ବର ପୋଜିସନ। ଓ କେତେ ନମ୍ବର ପୋଜିସନ ଆସୁଛି? ଓ ଦେଖ 15 ନମ୍ବର ପୋଜିସନ। ତା ମାନେ ଦେଖ, ଆମେ ତ ଏଠୁ ପାଇଥିଲେ ସି ଆଉ ଏମ୍, ସି ଆଉ ଏମ୍ ଭିତରେ ଦେଖ କ'ଣ ହଉଛି, ସି 3 ନମ୍ବରରେ ଆସୁଛି, ଏମ୍ ଆସୁଛି 13 ନମ୍ବର। ଏଠି ଦେଖ ଇ ଆସୁଛି 5 ନମ୍ବର, ଓ ଆସୁଛି 15 ନମ୍ବର। ତା ମାନେ ସି ଆଉ ଏମ୍ ଭିତରେ ଡିଫରେନ୍ସ କେତେ ନା 13ରୁ 3 ଗଲା କେତେ ନା 10। ଏଠି ସେମିତି ଇ ଆଉ ଓ ଭିତରେ ଡିଫରେନ୍ସ କେତେ ନା 15ରୁ 5 ଗଲା କେତେ 10। ତା ମାନେ 10 10 ଡିଫରେନ୍ସ ଆସୁଛି। ମାନେ ଏଇ ଯୋଉ ଏଇ ଲେଟର ଭିତରେ 10 10 ଡିଫରେନ୍ସ ଆସୁଛି। ଏଠି ସେମିତି ଏଇ ଲେଟର ଭିତରେ 10 ଡିଫରେନ୍ସ ଆସୁଛି। ତା ମାନେ ଦେଖ ୟା ଭିତରେ ବି 10 ଡିଫରେନ୍ସ ଆସିବ। ଜି ଆଉ କ୍ୟୁ ଭିତରେ କହିବ ଜି କେତେ ନମ୍ବର ଆସିଛି? ଏଫ୍ ଜି। ଦେଖ 5, ଇ ପରେ ଏଫ୍, ଏଫ୍ ପରେ ଜି, 5 ପରେ 6, 6 ପରେ 7, ଜି ଆସିବ 7 ନମ୍ବର ପ୍ଲେସରେ, ଜି ଆସିଗଲା 7 ନମ୍ବର। ତା ମାନେ କ୍ୟୁ ମୁଁ ଆଖି ବନ୍ଦ କରି କହିଦେବି 17 ନମ୍ବର, କାହିଁକିନା ସବୁଗୁଡ଼ା ଦେଖୁଛି ମୁଁ 10 10 ଡିଫରେନ୍ସ ରହୁଛି। ତାହେଲେ ଦେଖ ଇଏ ଯେତେବେଳେ 3 ଥିଲା ଇଏ 13, ଇଏ 5 ଥିଲା 15, ଇଏ 7 ଥିଲା ମାନେ 17 ହବ, 10 ଡିଫରେନ୍ସ ପାଇବା। ତାହେଲେ ଦେଖ 10 ଡିଫରେନ୍ସ ହେଉଛି କି ଦେଖିବା ଆମେ। ଆମର ଦରକାର କେତେ ନା କ୍ୟୁ ଦରକାର। ଓ ପରେ ପି, ପି ପରେ କ୍ୟୁ। ଦେଖ ଓ ହେଲା 15, ପି ହେଇଯିବ 16, କ୍ୟୁ ହେଇଯିବ 17। ତାହେଲେ କ୍ୟୁ ହେଇଗଲା 17 ନମ୍ବର। ତାହେଲେ ଏଠି ବି ସେଇ ଅନୁସାରେ ଆମେ କେତେ ଡିଫରେନ୍ସ ପାଇଲେ ନା 10 ଡିଫରେନ୍ସ। ଏଠି ବି ଏଠି ପାଉଥିଲେ କେତେ ନା 10 ଡିଫରେନ୍ସ। ଏଠି କେତେ ପାଉଥିଲେ ନା 10 ଡିଫରେନ୍ସ। ତା ମାନେ ଏଠି ଆମେ ଯେ ଆଇ ପାଇଥିଲୁ, ଆଇ ପାଖରୁ ଯିଏ ନେକ୍ସଟ ରହିବ ଦୁଇଟା ଲେଟର, ସେ ବି 10 ଡିଫରେନ୍ସରେ ରହିବେ। ତାହେଲେ ଆଇ ପରେ 10 ଡିଫରେନ୍ସ, I କେତେ ନମ୍ବର ପୋଜିସନରେ ଆସୁଛି ଦେଖ, ଇ ପରେ ଏଫ୍, ଏଫ୍ ପରେ ଜି, ଜି ପରେ ଏଚ୍, ଏଚ୍ ପରେ I. Clear? ତା ମାନେ ଇ ଯଦି 5, ଇଏ 6, ଇଏ 7, ଇଏ 8, ଇଏ 9, ତାହେଲେ ଆଇ ହେଇଯିବ 9 ନମ୍ବର। I ଯଦି 9 ନମ୍ବର ପୋଜିସନରେ ଆସୁଛି, ତାପରେ ନେକ୍ସଟ ଯିଏ ଲେଟର ଆସିବ 10 ଡିଫରେନ୍ସରେ ଆସିବ, ମାନେ କେତେ ହେଇଯିବ 19 ନମ୍ବର ପୋଜିସନ। ତ 19 ନମ୍ବର ପୋଜିସନରେ କିଏ ରହୁଛି? ଯଦି 20 ନମ୍ବର ପୋଜିସନରେ ଟି ରହୁଛି, 19 ନମ୍ବର ପୋଜିସନରେ କିଏ ହେଇଯିବ? ଏସ୍ ହେଇଯିବ। କିଏ ହେଇଯିବ? ଏସ୍। ତେଣୁ I S S ପାଇଯିବା ଆନ୍ସର। ନା ବୁଝିପାରିଲନି କଥା? କ୍ଲିୟର ହଉଛି? କହିବ ଏତେ ସାର୍ ଲଙ୍ଗ ହେଇଗଲା ଟିକେ, ମୁଁ ବୁଝଉଛି ବୋଲି ଲଙ୍ଗ ହେଇଗଲା, ତମେ କଲାବେଳେ କୁଇକ୍ ହେଇଯିବ। ତେଣୁ I S S ହେଇଯିବ ଅପସନ୍ ନମ୍ବର ସି। ଯଦି ନ ବୁଝିପାରୁଥିବ ଭିଡ଼ିଓଟାକୁ ଟିକେ ରିମାଇଣ୍ଡ କରିଦେବ, ଗୋଟେ ଗୋଟେ କ୍ୱେଶ୍ଚନ୍ ଯଦି ଅଡୁଆ ରହୁଛି ଟିକେ ଭିଡ଼ିଓଟାକୁ ବ୍ୟାକ୍ କରି ଟିକେ ଦେଖିନେବ। କ୍ଲିୟର? କ୍ଲିୟର ହଉଛ? ତ ବର୍ତ୍ତମାନ ଏଟା କ୍ଲିୟର ହେଇଥିବ ମୁଁ ଭାବୁଛି। ନାଇଁ ତ ବର୍ଣ୍ଣମାଳା ଲେଖିକି ଯଦି ବି କରିପାରିବ, ସେମିତି 10 10 ଡିଫରେନ୍ସ କାଢ଼ିକି ବି କରିପାରିବ। ତ ବର୍ତ୍ତମାନ ଦେଖିବା next question. Odisha Police SI exam 2016 prelims, QAR RAS SAT TAU। Next କ'ଣ ହବ କହିଲେ ଦେଖି। କ୍ୟୁ ପରେ ଆର୍, ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ କ'ଣ ହେଇଯିବ ୟୁ। ଭାଇ you first ଦେଖ, ୟୁ ର ଦୁଇଟା ଅଛି, ଏଟା ଛାଡ଼ିଦିଅ, ଏଟା ଛାଡ଼ିଦିଅ, ଏଇ ଦୁଇଟାରୁ ଯେଟା ହବ। ସବୁଟା ଦେଖ ସେ ମଝିଟା ଅଛି, ଏ ଅଛି, ଏ ଅଛି, ଏ ଅଛି, ତେଣୁ ଇଏ ବି ହେଇଯିବ ଏ, ୟୁ ଏ, ୟୁ ଏ ହେଇଗଲା। ତାପରେ ଦେଖ ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ ୟୁ, ୟୁ ପରେ କ'ଣ ହେଇଯିବ ଭି। ସରିଲା କଥା, U A V, option number A। ସବୁ ନେକ୍ସଟ ଲେଟର ଅଛି, ସବୁ ନେକ୍ସଟ ଲେଟର ଅଛି। କ୍ୟୁ ପରେ ଆର୍, ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ ୟୁ. ମଝିରେ ତ ସମାନ ଅଛି ସମସ୍ତଙ୍କର, ସବୁ ଏ ଲେଖିଦେଲେ। ତାପରେ ଥାର୍ଡଟା ଦେଖ, ଥାର୍ଡଟା ସମସ୍ତଙ୍କର ଥାର୍ଡ ଦେଖ, ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ ୟୁ, ୟୁ ପରେ ଭି। କ୍ଲିୟର? ଏଇ ଟାଇପର କ୍ୱେଶ୍ଚନ ଆସିବ, ବେଶୀ ହାର୍ଡ ଆସିବନି, ଏଇ ଟାଇପର ଆସିବ। ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ 2016 ପ୍ରିଲିମ୍ସର ଦେଖ ଏଫ୍ ଏ ଜି, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା ଅଛି। ଦେଖ F A G, G A F, H A I, I A H. Clear? F ପରେ ଦେଖ ଜି, ଜି ପରେ ଏଚ୍, ଏଚ୍ ପରେ I, I ପରେ ତାହେଲେ କ'ଣ ହେଇଯିବ ଜେ, ଜେ ପାଇଗଲେ। ମଝିରେ ଦେଖ ସମସ୍ତଙ୍କର ଏ ଅଛି, ଏ ଅଛି, ଏ ଅଛି, ଏ ଲେଖିଦେଲେ। ଜେ ପରେ ଏ ଦେଖ, ଜେ ଏ ଦୁଇଟା ଅଛି, ଏ ଅଛି, ଏଇଟା ଗୋଟେ ଅଛି। ତାହେଲେ କ'ଣ କରିବା ନେକ୍ସଟ ଦେଖ, ତାପରେ ନେକ୍ସଟ କ'ଣ ଦେଇଛି ଦେଖ, ଜି, ଜି ପରେ ଏଫ୍, ଏଫ୍ ପରେ I, I ପରେ ଏଚ୍। ଏଟା ଟିକେ ତେଢ଼ା ମେଢ଼ା ଅଛି, ତେଣୁ ଆମେ କ'ଣ କରିବା ବର୍ତ୍ତମାନ, ଆମେ ଲାଷ୍ଟ ଲେଟରଟାକୁ କମ୍ପେୟାର କରିବା ୟା ସହିତ। ଜି ପରେ ଦେଖ ଏଚ୍, ଏଚ୍ ଛାଡ଼ିକି ଆଇ ଅଛି। ଦେଖ ଏବେ ବର୍ତ୍ତମାନ ଦେଖ ଫାର୍ଷ୍ଟ ଦୁଇଟା ତ ପାଇଗଲେ ଆମେ, ବର୍ତ୍ତମାନ ଆମେ ଫାଷ୍ଟ ଦୁଇଟା ପାଇଗଲୁ, ବର୍ତ୍ତମାନ ଲାଷ୍ଟଟାକୁ ଦେଖିବା। ଲାଷ୍ଟଟା କ'ଣ କରିବ? ଗୋଟେ ଛାଡ଼ିକି ଗୋଟେ କମ୍ପେୟାର କର। ଏମିତିଆ ବି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, ଏଭଳିଆ ବି କ୍ୱେଶ୍ଚନ୍ ଆସିବ। ଜି ଅଛି, ଏଚ୍ ଛାଡ଼ିକି I, F ଅଛି ଦେଖ, ଜି ଛାଡ଼ିକି ଏଚ୍। ତା ମାନେ ଏଠି ଯିଏ ହବ ୟାର ପୂର୍ବରୁ ଗୋଟେ ଛାଡ଼ିକି ଥାର୍ଡ ଲେଟର ହବ। ଦେଖ I ଅଛି, I ପରେ ଜେ ଛାଡ଼ିକି ଜେ, ତାପରେ କ'ଣ ହେଇଯିବ? କେ। କ୍ଲିୟର ହଉଛି ନା ବୁଝିପାରିଲନି? ଫାର୍ଷ୍ଟ ଦେଖ, ୟା ସହିତ ରିଲେସନ କାଢିବ ଗୋଟେ ଛାଡ଼ିକି, ୟା ସହିତ ରିଲେସନ କାଢିବ ଗୋଟେ ଛାଡ଼ିକି, ୟା ସହିତ ରିଲେସନ ୟା ସହିତ କାଢିବ, ୟାର ଲାଷ୍ଟଟା ୟାର ଲାଷ୍ଟ। ନା ବୁଝିପାରିଲନି? ନହେଲେ ମୁଁ ଆଉଥରେ କହିଦେଉଛି। ଦେଖ, ଆମେ ତ ଫାର୍ଷ୍ଟ ଦୁଇଟା ଜାଣିଗଲେ ନା, ଫାର୍ଷ୍ଟ ଦୁଇଟା ଜାଣିଗଲେ, ଆମେ ଫାର୍ଷ୍ଟ ଦୁଇଟା ଜାଣିଗଲେ ଯେ ଜେ ଆଉ ଏ ହବ। ଇଜିଲି ଆମେ ଜାଣିଗଲୁ ଯେ ଜେ ଆଉ ଏ ହବ। F A G, G A F, H A I, I A H। ତ ଫାର୍ଷ୍ଟଟା ଆମେ ଜାଣିଗଲୁ ଜେ ଆଉ ଏ ହବ। ଆମକୁ ଲାଷ୍ଟ ଦରକାର। ଲାଷ୍ଟରେ କ'ଣ କରିବ? ପ୍ରଥମଟାର ଫାର୍ଷ୍ଟ ଲାଷ୍ଟଟା ଗୋଟେ ଛାଡ଼ିକି ଏଠି ଦେଖିବ, ଦେଖି କ'ଣ ହଉଛି, ୟା ସହିତ ସମ୍ପର୍କ କାଢ଼। ଜି ପରେ ଏଚ୍, ଏଚ୍ ପରେ I. ଦେଖ, ୟାର ଏଫ୍ ଗୋଟେ ଛାଡ଼ିକି ୟାର ଦେଖ ଏଚ୍, ଏଫ୍ ଜି ଏଚ୍। ତାହେଲେ ସେଟା ସହିତ କାହାର ସମ୍ପର୍କ କାଢ଼ିବା ନା ସେଟା ସହିତ ଗୋଟେ ଛାଡ଼ିକି ମାନେ ୟାର ରିଲେସନ କାଢ଼ିବା। ୟାର ଲାଷ୍ଟ, ୟାର ଲାଷ୍ଟ, ଟି ଅଛି, ଟି ଅଛି ତ ନା ଏଚ୍ ଅଛି ନା I ଅଛି, ଏଟା I, ଏଟା I ଅଛି। କ୍ଲିୟର? ଏଚ୍ ଏ I. ତାହେଲେ I ପରେ କ'ଣ ହେଇଯିବ? ଜେ ଛାଡ଼ିଦେବ, ତାପରେ କ'ଣ ପାଇଯିବ? କେ ପାଇଯିବ, ଜେ କେ। କ୍ଲିୟର? ତେଣୁ ହେଇଯିବ କ'ଣ? ଜ୍ୟାକ୍। ଅପସନ୍ ଏ ହେଇଯିବ ଆନ୍ସର। ନେକ୍ସଟ ଦେଖ, ଏଟା ଆସିଛି OSSC accountant exam 2023। ଦେଖିପାରୁଛ, ମୁଁ OSSC question ବି ରଖିଛି, ସେମିତି ନାହିଁ ତମେ ଭାବନି ସବୁ ଇଜି ହଉଛି। ତ ଆମକୁ ଦେଇଛି ଦୁଇଟା ବିନ୍ଦୁ ବାଲା, ଚାରିଟା ବିନ୍ଦୁ ବାଲା ଦେଇଛି। ରାମୋ SCPS ଚାରିଟା ବିନ୍ଦୁ, VXMJ ଦୁଇଟା ବିନ୍ଦୁ ଡ୍ୟାସ୍। ଦେଖ ଏଠି କ'ଣ ହଉଛି ଦେଖ, ଆର୍ ପରେ ଏସ୍, ସେମିତି ତାହେଲେ ଭି ପରେ କ'ଣ ହେଇଯିବ? ଡବ୍ଲୁ। କ୍ଲିୟର? ଭି ପରେ ଡବ୍ଲୁ, ଏ ପରେ ଦେଖ ସି, ବି ଛାଡ଼ିକି ସି, ତାହେଲେ ଏକ୍ସ ପରେ ଦେଖ ସେମିତି ୱାଇ ଛାଡ଼ିକି କ'ଣ ହେଇଯିବ? ଜେଡ୍। ନା ବୁଝିପାରିଲନି? ମୁଁ ଏଇଟା ନହେଲେ ତଳକୁ କରିଦେଉଛି। ତ ଆମକୁ ଦେଇଛି VXMJ ଦୁଇଟା ବିନ୍ଦୁ ଡ୍ୟାସ୍, ଏଇଟା କଥା କହିଛି। ଦେଖ ଆର୍, ଆର୍ ପରେ ଏସ୍ ହେଇଯାଉଛି, ତାହେଲେ ଏଠି ବି ଭି ପରେ କ'ଣ ହେଇଯିବ? ଡବ୍ଲୁ। ଏଠି ଏ ଅଛି, ଏ ପରେ ସି ହଉଛି, ମାନେ ବି ଛାଡ଼ିକି ସି, ତାହେଲେ ଏକ୍ସ ଏକ୍ସ ୱାଇ ଛାଡ଼ିକି ଜେଡ୍। ତାପରେ ଦେଖ ଏମ୍ ଏମ୍ ଏନ୍ ଓ ଛାଡ଼ିକି ପି, ତାହେଲେ ସେମିତି ଏଠି ଏମ୍ ଏନ୍ ଓ ଛାଡ଼ିକି କ'ଣ ହେଇଯିବ? ପି ହେଇଯିବ। ଭାଇ ଏଠି ବି ଏମ୍ ଥିଲା, ପି ହଉଥିଲା, ଏଠି ବି ଏମ୍ ଅଛି, ପି ହବ। କ୍ଲିୟର କଥା? ତାପରେ ଦେଖ ଓ ଅଛି, ଓ ଏସ୍ ହଉଛି, ତାହେଲେ ୟାର ଲାଷ୍ଟ, ୟାର ଲାଷ୍ଟ। ଦେଖ ଓ ଏସ୍ ହଉଛି ମାନେ ପି କ୍ୟୁ ଆର୍ ଏସ୍, ତାହେଲେ ଏଠି ଜେ କ'ଣ ହେଇଯିବ? ତିନିଟା ଛାଡ଼ିକି ହେଇଯିବ କେ ଏଲ୍ ଏମ୍, ଏଠି ହେଇଯିବ ଏନ୍। କ୍ଲିୟର? କ'ଣ ହେଇଯିବ? ଏନ୍ ହେଇଯିବ। ତାହେଲେ WZPN, WZPN କୋଉଠି ଅଛି? ଏଇଟା ହଉଛି ଆନ୍ସର। ଦେଖ ତମେ ଫାଷ୍ଟରୁ ଆମେ ଜାଣିଥିଲୁ, ଦେଖ ଫାଷ୍ଟ ଡବ୍ଲ୍ୟୁ ଜେଡ୍ ପର୍ଯ୍ୟନ୍ତ ଆମେ ଜାଣିଥିଲୁ, ଆନ୍ସର ଜାଣିଥିଲୁ। ପି ଏନ୍ ଆଉ ବାହାର କରିବା କିଛି ଦରକାର ନଥିଲା, ତମେ ଡାଇରେକ୍ଟ ଏଇଠି ଆନ୍ସର କାଢି ଦେଇ ପାରିଥାନ୍ତ। କ୍ଲିୟର ହଉଛି? ପ୍ୟାଟର୍ନ ଦେଖିଲ, ଆନ୍ସର ଦେଖିଲ, ଅପସନରେ ଷ୍ଟାର୍ଟିଂ ଦିଟା ଆସିଗଲା, ତା ମାନେ ଆନ୍ସର ଲେଖିଦେବ WZPN। Clear? ପୁରାଟା କାଢିବା ବି ଦରକାର କିଛି ନାହିଁ। ଏଇଟା ଗୋଟେ ଦେଇଛି, ଏଇଥିରେ ଯୋଉ ଅକ୍ଷର ଅଛି ଏଠି କହିଛି କ'ଣ? From the below given options find the word which can be formed by using the letters of the given word. Clear? ତମମାନଙ୍କୁ କ'ଣ କହିଛି? ଯୋଉଗୁଡ଼ାକ ଦେଇଛି, ଏଇ ଯୋଉ ଶବ୍ଦଟା ଗୋଟେ ଦେଇଛି ରେସନାଲିଷ୍ଟ ଦେଇଛି, ରେସନାଲିଷ୍ଟ ଏଟା କ'ଣ ଦେଇଛି? ରେସନାଲାଇଜେସନ। ରେସନାଲାଇଜେସନର ଯୋଉ ୱାର୍ଡଟା ଦେଇଛି, ଏଥିରେ ଯୋଉ ଅକ୍ଷର ବ୍ୟବହାର ହେଇଛି, ସେଇ ଅକ୍ଷରକୁ ନେଇକି ଏଥି ଭିତରୁ କେଉଁ ଶବ୍ଦଟି କରାଯାଇପାରିବ ଆଉ କେଉଁଟା କରାଯାଇପାରିବନି ସେଇଟା ବାହାର କର। ସେ କହୁଛି କେଉଁଟା କରାଯାଇପାରିବନି। କ୍ଲିୟର ହେଉଛି କଥା? ବିକଳ୍ପ ଗୁଡ଼ିକରୁ ଦିଆଯାଇଥିବା ଶବ୍ଦର ଅକ୍ଷର ଗୁଡ଼ିକୁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ଶବ୍ଦଟି ଖୋଜ। ୟା ଭିତରେ କେଉଁଟା ଗଠନ କରାଯାଇ ପାରୁଥିବା ଶବ୍ଦଟା ଖୋଜ। ତେଣୁ ତମେ ଏ ଦୁଇଟା ଭିତରେ କ'ଣ ଦେଖିବ ନା ଏ ଚାରିଟା ଭିତରେ ଆଉ ୟା ଭିତରେ ଦେଖିବ କେଉଁ ଅକ୍ଷରଟା ନାହିଁ। ୟା ଭିତରେ ଯେଉଁ ଅକ୍ଷର ଅଛି, ୟା ଭିତରେ ଦେଖିବ କେଉଁଟାରେ ଗୋଟେ ଅକ୍ଷର ନଥିବ। ଦେଖ, ମୁଁ କହୁଛି, ଯେମିତି ଏଠି ନ୍ୟାସନାଲିଷ୍ଟ ଅଛି, ନ୍ୟାସନାଲିଷ୍ଟିକ୍ ଅଛି। ତ ଏଇ ଯେଉଁ ନ୍ୟାସନାଲିଷ୍ଟିକ୍ ଅଛି, ଏଠି ଦେଖ ସିଟା, ଏଠି ଯେଉଁ ଲାଷ୍ଟରେ ସି ଅଛି, ଏଠି ଦେଖ ସି ଅଛି କି? ରେସନାଲାଇଜେସନରେ ସି ଅଛି କି? ତମେ କହିବ ସି ଏଠି ନାହିଁ କିନ୍ତୁ ଏଠି ଅଛି। ତା ମାନେ ଦେଖ, ଏଇ ଶବ୍ଦ ଗୁଡ଼ାକରୁ ବା ଏଇ ଅକ୍ଷର ଗୁଡ଼ାକରୁ ଏଇଟା କ'ଣ ହେଇପାରିବ କି? କାହିଁକି ହେଇପାରିବନି? କାହିଁକି ହେଇପାରିବ ନା ଏଠି ସି ଅଛି କିନ୍ତୁ ଏଠି ସି ନାହିଁ। ଯେହେତୁ ଆମେ ଏଇଥିରୁ ଏଇ ଶବ୍ଦ ଗୁଡ଼ାକ କରୁଛେ, ଏଠି ସି ଅଛି, ଏଠି କିନ୍ତୁ ସି ନାହିଁ, ତେଣୁ ଏଟା ତ ହେଇପାରିବନି। ଏଠି ଦେଖ ସେମିତି ଏଟା ଗୋଟେ ଖୋଜ କ'ଣ ଅଛି। ଏଠି ଦେଖ ଇ ଅଛି, RE ରିଏଲାଇଜେସନ୍, RE ଅଛି। ଏଠି ଦେଖ ଇ ଅଛି କି? ଇ ନାହିଁ, ତେଣୁ ଏ ଶବ୍ଦଟା ବି ହବ ନାହିଁ। ତାପରେ ଦେଖ ସିଚୁଏସନ୍, ସିଚୁଏସନରେ ଦେଖ କ'ଣ ଅଛି କ'ଣ ନାହିଁ ଭିତରେ ଦେଖ you ରେସନାଲାଇଜେସନ୍, ଦେଖ ୟୁ, ଏଠି ୟୁ ଅଛି, ଏଠି କିନ୍ତୁ ୟୁ ନାହିଁ, ତା ମାନେ ଇଏ ଶବ୍ଦ ବି ହେଇପାରିବ ନାହିଁ। ଆଉ ଏଥିରେ ଯେଉଁ ଶବ୍ଦ ସବୁ ଅଛି ବା ଯେଉଁ ବର୍ଣ୍ଣ ଅଛି, ଏଥିରେ ବି କ'ଣ ହେଇଯିବ? ସେଇ ବର୍ଣ୍ଣ ସବୁ ଅଛି। ତେଣୁ ତା ମାନେ ଏଇଟା ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। ନା କିଏ ବୁଝିପାରିଲନି? ଏଇ ଯେଉଁ ଦେଇଛି ରେସନାଲାଇଜେସନ୍, ଆଉ ତାପରେ ଆମେ କହିଲେ ନ୍ୟାସନାଲିଷ୍ଟ। କ୍ଲିୟର? ଏଥିରେ ଦେଖ ଏନ୍ ଅଛି, ଏଠି ବି ଏନ୍ ଅଛି, ଏଠି ଏ ଅଛି, ଏଠି ଏ ଅଛି, ଏଠି ଟି ଅଛି, ଏଠି ଟି ଅଛି, ଆଇ ଅଛି, ଆଇ ଅଛି, ଓ ଅଛି, ଓ ଅଛି, ଏନ୍ ଅଛି, ଏନ୍ ଅଛି, ଏ ଅଛି, ଏ ଅଛି, ଏଲ୍ ଅଛି, ଏଲ୍ ଅଛି, ଆଇ ଅଛି, ଆଇ ଅଛି, ଏସ୍ ଅଛି, ଏସ୍ ଅଛି, ଟି ଅଛି, ଟି ଅଛି। ତେଣୁ ଏଥିରେ ଯେତେ ବି ୱାର୍ଡ ଅଛି ଏଥିରେ ଅଛି। ତାମାନେ ଏଇନୁ ଏଇ ବର୍ଣ୍ଣରୁ ଆମେ ଏଇ ଶବ୍ଦ ଗଢ଼ି ପାରିବା, କିନ୍ତୁ ଏଗୁଡ଼ା ଗଢ଼ି ପାରିବାନି, ଆଉ ତିନିଟା ଗଢ଼ି ପାରିବାନି। କାହିଁକି ନା ଏ ତିନିଟାର ଯୋଉ ଯୋଉ ଶବ୍ଦ ବା ଯୋଉ ଅକ୍ଷର ଗୁଡ଼ା କହିଗଲି, ବର୍ଣ୍ଣ କହିଗଲି, ସି, ଇ, ୟୁ, ୟା ଭିତରେ ଆମର ନାହିଁ। କ୍ଲିୟର ହେଉଛି? ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। 14 ନମ୍ବର ଦେଖ, ଏଟା ଆସିଛି OSSC CGL exam 2023 prelims. CKDL EKFL GKHL dash KKLL। ଦେଖ ଏଟା କ'ଣ କହିଛି? ସି ପରେ ଡି, ଡି ଛାଡ଼ିକି ଇ, ଇ ପରେ ଏଫ୍, ଏଫ୍ ଛାଡ଼ିକି ଜି, ଜି ପରେ ଏଚ୍, ଏଚ୍ ଛାଡ଼ିକି କ'ଣ ହେଇଯିବ? ଆଇ ହେଇଯିବ। ତାପରେ ଦେଖ ସବୁଟାରେ କେ ଅଛି, K K K K, second letter ସବୁ କେ, ତେଣୁ ଆଇ ଆମେ ପାଇଯିବା କେ। ଦେଖ ଆଇ କେ କୋଉଠି ଅଛି? ଦେଖ ଏଇଟା ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। ଆଉ କିଛି କାଢ଼ିବା ଦରକାର ନାହିଁ, ଆଉ କିଛି କାଢ଼ିବା ଦରକାର ନାହିଁ, ଏଇଠି ହେଇଗଲା ଆନ୍ସର। ସେମିତି ଯଦି କାଢ଼ି ପାରିବ ଦେଖ ଡି, ଡି ପରେ ଇ, ଇ ପରେ ଏଫ୍, ଏଫ୍ ପରେ ଜି, ଜି ପରେ ଏଚ୍, ଏଚ୍ ପରେ ଆଇ, ଆଇ ପରେ କ'ଣ ହେଇଯିବ? ଜେ। କ୍ଲିୟର ହେଉଛି? ସେଭଳି ଲାଷ୍ଟରେ ଦେଖ ସବୁଗୁଡ଼ାକ ଏଲ୍ ଅଛି, ତେଣୁ ଲାଷ୍ଟରେ ତମେ କରିଦେଇପାରିବ ଏଲ୍, I K J L, କାଢ଼ି ଦେଇପାରିବ ଆରାମସେ। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର। 15 ନମ୍ବର ଦେଖ, OSSC CGL exam 2023ରେ ଆସିଛି। Choose the letter pair which is different from other in the group. ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ଭିତରୁ ଗୋଟେ ଅଲଗା ଅଛି, ତାକୁ ବାହାର କରିବା। କୋଉଟା ଅଲଗା ଅଛି ଦେଖ, ଅପସନ୍ ନମ୍ବର ଏ ରେ ଦେଇଛି ବି ଡି, ଅପସନ୍ ବି ଦେଇଛି I K, option C ଦେଇଛି PN, ଅପସନ୍ ଡି ଦେଇଛି SU। ଦେଖ ବି ପରେ ସି, ସି ପରେ ଡି, ଆଇ ପରେ ଜେ, ଜେ ପରେ କେ, ପି। ଦେଖ ଏଠି ଗୋଟେ ଛାଡ଼ିକି ସବୁ ଅଛି, ବି ପରେ ଡି, ଆଇ ପରେ ଜେ, ଜେ ଛାଡ଼ିକି କେ, ଏସ୍। ଦେଖ ଏସ୍ ପରେ ଗୋଟେ ଛାଡ଼ିକି ଟି ଛାଡ଼ିକି ୟୁ, ଏଠି ଆଇ ଜେ ଛାଡ଼ିକି କେ, ଏଠି ସି ଛାଡ଼ିକି ଡି। ତ ଏଠି କ'ଣ ହେଉଛି? ଏଠି କିନ୍ତୁ ଉଲ୍ଟା ପାଲ୍ଟା ହେଇଯାଉଛି। ଏଠି ପି ଛାଡ଼ିକି ଜେ, ଏ ତିନିଟାର ଯେମିତି ହେଲା ଏଟା ବି ହବା କଥା ନୁହଁ, ନାଇଁ ଆର୍ ହବା କଥା, କିନ୍ତୁ ଏଠି ହଉନାହିଁ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର? ଏଇଟା ଅଲଗା ସବୁଠୁ, ଅପସନ୍ ନମ୍ବର ସିଟା ହେଉଛି ଅଲଗା। ନା ବୁଝିପାରୁନ? ତାପରେ ଦେଖ DFH HJL L N P dash T V X। ଏଟା ଦେଖ କ'ଣ ଦେଇଛି, ସେଇ ଟାଇପ୍ର ତମେ ଏଟା ବି କରିପାରିବ। E F G H I J K L, ତିନିଟା ଲେଖା ଛାଡ଼ିକି ହେଉଛି। କେତେଟା ଲେଖା ଛାଡ଼ିକି? ତିନିଟା ଲେଖା। ଏମ୍ ଏନ୍ ଓ ତିନିଟା ଛାଡ଼ିକି, ତା ମାନେ କି ହବ? ପି ହବ। କ୍ଲିୟର? ତେଣୁ ଫାର୍ଷ୍ଟ ପି ଦେଖ ଆନ୍ସର, ଅପସନ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର? ଏଠି ଦେଖିନିଅ, ଦେଖ କ୍ୟୁ ଆର୍ ଏସ୍, ଦେଖ ଟି ହଉଛି ନା ନାଇଁ? ତିନିଟା ଲେଖା ଛାଡ଼ିକି ହଉଛି ସବୁ। ଡି ଥିଲା, ଇ ଏଫ୍ ଜି ଛାଡ଼ିକି ଏଚ୍, I J K ଛାଡ଼ିକି ଏଲ୍, ଏମ୍ ଏନ୍ ଓ ଛାଡ଼ିକି ପି, କ୍ୟୁ ଆର୍ ଏସ୍ ଛାଡ଼ିକି ଟି। କ୍ଲିୟର? ତେଣୁ ତାପରେ ଏଫ୍ ଦେଖ, ଜି ଏଚ୍ ଆଇ ଜେ, ଇଏ ବି ତିନିଟା ଛାଡ଼ିକି, କେ ଏଲ୍ ଏମ୍ ଏନ୍ ତିନିଟା ଛାଡ଼ିକି ହେଇଯିବ। ଦେଖ ସେମିତିଆ ଓ ପି କ୍ୟୁ, ଏଠି ହେଇଯିବ ଆର୍, ପି ଆର୍। ଦେଖ ପି ଆର୍, ସେଇଭଳିଆ ଦେଖ ଏଚ୍ ଆଇ ଜେ କେ ଏଲ୍, ଏଟା ବି ସେଇଭଳିଆ ହବ। ତେଣୁ ତମେ କରିଦେଇପାରିବ, ଅପସନ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର ନା କିଏ କରିପାରିବନି? ସିଲେକ୍ଟ ଦ ସିରିଜ, ଏଟା ଆସିଛି OSSC accountant exam 2023। Select that series in which letters are not according to a general rule. ଏଥିରେ ଯେଉଁ ଗୋଟେ ବାହାର କର, ଯେଭଳିଆ ଆମେ କରିଥିଲୁ ବି ଡି ବାଲା, ଏଥିରୁ ଗୋଟେ ଅଡ୍ ଅଛି, ଅଲଗା ଅଛି, ସେଇଟା ବାହାର କରିବା। ଯୋଉଟା ସବୁଗୁଡ଼ାକ ଗୋଟେ ଟାଇପ୍ର ଅଛନ୍ତି କିନ୍ତୁ ଜଣେ ଅଲଗା ଅଛି। ତ ସେଇଟା ଦେଖ, ସି ପରେ ଡି, ଡି ପରେ ଇ ଅଛି, ଇ ପରେ ଏଫ୍, ଏଫ୍ ପରେ ଜି ଅଛି, ଗୋଟେ ଗୋଟେ ଛାଡ଼ିକି ସବୁ ଅଛନ୍ତି। ଦେଖ ଫାର୍ଷ୍ଟ ଅପସନ ନମ୍ବର ଏ ରେ ଦେଖିବା, C E G I K M। ଦେଖ ସି ପରେ ଡି, ଡି ପରେ ଇ, ଇ ପରେ ଏଫ୍, ଏଫ୍ ପରେ ଜି, ଜି ପରେ ଏଚ୍, ଏଚ୍ ପରେ I, I ପରେ ଜେ, ଜେ ପରେ କେ, କେ ପରେ ଏଲ୍, ଏଲ୍ ପରେ ଏମ୍। ତାମାନେ ଗୋଟେ ଗୋଟେ ଛାଡ଼ିକି ଅଛନ୍ତି। ଅପସନ ନମ୍ବର ବି ଦେଖ, M O R T V X, M ପରେ ଏନ୍ ଓ, ଦେଖ ପି କ୍ୟୁ ଦିଟା ଛାଡ଼ିକି ହେଉଛି, ଓ ପି କ୍ୟୁ ଆର୍। ତେଣୁ ଏଇଟା ହେଇଯିବ ଆନ୍ସର ଅପସନ ନମ୍ବର ବି। ତାପରେ ସିଟା ବି ଚେକ୍ କରିଦିଅ ଦେଖି, P R T V X Z, P ପରେ କ୍ୟୁ, କ୍ୟୁ ପରେ ଆର୍, ଆର୍ ପରେ ଏସ୍, ଏସ୍ ପରେ ଟି, ଟି ପରେ ୟୁ, ୟୁ ପରେ ଭି, ଭି ପରେ ଡବ୍ଲୁ, ଡବ୍ଲୁ ପରେ ଏକ୍ସ, ଏକ୍ସ ପରେ ୱାଇ, ୱାଇ ପରେ ଜେଡ୍। ମାନେ ଦେଖ ସବୁଟା ଗୋଟେ ଗୋଟେ ଛାଡ଼ିକି ଅଛି। ଏଇ ଅପସନ ନମ୍ବର ବି ରେ ଦେଖ, ଏଠି ଯାହା ଅଛି ଅପସନ ଏ ଅପସନ ସି ସେଇଆ ଅଛି, ଅପସନ ବି ରେ ଦିଟା ଛାଡ଼ିକି ଗୋଟେ ହେଇଯାଉଛି ନା ନାଇଁ? ଓ ପରେ ପି, ପି ପରେ କ୍ୟୁ, କ୍ୟୁ ପରେ ଆର୍ ହେଇଯାଉଛି। ତେଣୁ ଦିଟା ଛାଡ଼ିକି ହେଇଯାଉଛି ଓ ପରେ ଆର୍, ତେଣୁ ଅପସନ ନମ୍ବର ବି ହେଇଯିବ ଆନ୍ସର। କ୍ଲିୟର ହଉଛି ନା କିଏ କରିପାରିବନି? ତାପରେ ଏଇଟା ହୋମୱାର୍କ ଦିଆହେଲା, ମନେ ରଖିଥାଅ ହୋମୱାର୍କ ଗୋଟେ ମିକ୍ସଡ ସିରିଜ ଆସିବ, ତାହେଲେ ଏ ହୋମୱାର୍କ ଗୁଡ଼ା କରିବା, କିଛି ପ୍ରୋବ୍ଲେମ ନାହିଁ। ତମେ ମାନଙ୍କ ହୋମୱାର୍କ ନେଇଥାଅ, ହୋମୱାର୍କ ଗୁଡ଼ା ସବୁ ହବ ଯେତେବେଳେ ତା ଯେଉଁ ଚାପ୍ଟର ପଢ଼ା ହବ ସେତେବେଳେ ଆମେ ହୋମୱାର୍କ ଗୁଡ଼ା ବି କରିଦେବା। କ୍ଲିୟର? କିଛି ୱରିଡ୍ ହବାର ନାହିଁ। ଏଗୁଡ଼ା ହୋମୱାର୍କ ନେଇଥାଅ ସବୁ। ଏଟା ନେକ୍ସଟ ସିରିଜ ଗୋଟେ ଆସିବ ମିକ୍ସଡ ଆଲଫା ନ୍ୟୁମେରିକ ସିରିଜ, ସେଇଥିରେ ଆମେ କରିବା। ତାପରେ ଏଇଟା ଗୋଟେ ହୋମୱାର୍କ ନେଇଥାଅ, ଯେତିକି ହୋମୱାର୍କ ଦଉଛି କର ବସିକି। କ୍ଲିୟର? ଏଟା ଡିକ୍ସନାରୀର ଗୋଟେ ହୋମୱାର୍କ ଅଛି, କରିଥାଅ ହୋମୱାର୍କ, ୟାକୁ ଡିକ୍ସନାରୀ ଅନୁସାରେ ସଜେଇକି ରଖିବ। କ୍ଲିୟର? ଏଇଟା ହୋମୱାର୍କ ଗୋଟେ ନିଅ। ଏଗୁଡ଼ା ସବୁ ଯେତେବେଳେ ଯେତେବେଳେ ୟା ଚାପ୍ଟର ଆସିବ ଆମେ ସେତେବେଳେ ହୋମୱାର୍କ ଗୁଡ଼ା କରିବା। କ୍ଲିୟର? ତ ଆରାମସେ ପଢ଼ାପଢ଼ି କରିଥାଅ, ପୁରା ଲାଗି ପଡ଼, ଜୋର ଦେଇକି ପୁରା ଲାଗି ପଡ଼, ଯେମିତି ଭଲସେ ଏଇଥର ଏକ୍ଜାମ କ୍ଲିୟର ହବ। ଆଉ ଯେଉଁମାନେ ଅଫଲାଇନ୍ କୋଚିଂ ସେଣ୍ଟର ଜଏନ୍ କରିବା ପାଇଁ ଚାହୁଁଛନ୍ତି, 6372224883 ଆରାମସେ କଣ୍ଟାକ୍ଟ କରିପାରିବେ। ବାଲେଶ୍ୱରରେ, ବାଲେଶ୍ୱର ଆସିପାରିବେ, ଖପ୍ରାପଦା ଛକ, ଆଜିଆବାଦ। ଆରାମସେ ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ରିପ୍ଲାଏ ଦେବୁ ଆରାମସେ ସବୁ ପାଇଁ। ଯେକୌଣସି ଡାଉଟ୍ ଅଛି ରିପ୍ଲାଏ ମିଳିବ, ହୁଏତ ଟିକେ ଲେଟ୍ରେ ମିଳିବ, ଟାଇମ୍ ଯେହେତୁ ରହୁଛି ସର୍ଟେଜ୍ ଟିକେ, ତା ଭିତରେ ମ୍ୟାନେଜମେଣ୍ଟ ସବୁଗୁଡ଼ା କରିବା ପାଇଁ ପଡ଼ୁଛି, ରିପ୍ଲାଏ କିନ୍ତୁ ମିଳିବ ସିଓର। କ୍ଲିୟର? ତ thank you, ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।